ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆମେମାନେ ପ୍ରୋବାବିଲିଟିର ଆରମ୍ଭ କ୍ଲାସରୁ କରି ଆସିଥିଲେ, କ୍ଲାସ୍ 1, କ୍ଲାସ୍ 2 ସାରିଥିଲେ। ଆଜି ଅଛି ପ୍ରୋବାବିଲିଟିର କ୍ଲାସ୍ ନମ୍ବର 3। ପୁରା ଆପଣ ସବୁ ପ୍ରଶ୍ନ ୟା ଦେହରେ ସମାଧାନ କରିପାରିବେ। ସମସ୍ତ ଟିକି ନିକି ବୁଝିବା ପାଇଁ ଚେଷ୍ଟା କରିବେ। ସେଇଥିପାଇଁ କହିବି, ସର୍ଟ ଟ୍ରିକ୍ ବି ଶିଖେଇବି ଆପଣମାନଙ୍କୁ, ବେସିକ୍ କନସେପ୍ଟ ବି ଶିଖେଇବି, କିନ୍ତୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଧୈର୍ଯ୍ୟ ସହକାରେ ଦେଖନ୍ତୁ। ଚାଲନ୍ତୁ, ଆଜିର କ୍ଲାସ୍ ଷ୍ଟାର୍ଟ କରିବା। କିଛି ମୋଟିଭେସନରୁ ପ୍ରଥମେ ଦେଖିବା। Believe in yourself and all that you are. Know that there is something inside you that is greater than any obstacle. ପିଲାମାନେ, ସତ କଥା ଏଇଟା, 100% ସତ କଥା। ନିଜ ଉପରେ ବିଶ୍ୱାସ ରଖନ୍ତୁ, ସେଲ୍ଫ କନଫିଡେନ୍ସକୁ ବଢାନ୍ତୁ। ଆପଣଙ୍କ ପାଖରେ ବି ନିଶ୍ଚିତ ଗୋଟେ କୋଉଠି ନା କୋଉଠି ଗୋଟେ ଭଲ ଜିନିଷ ଲୁଚିକି ଅଛି, ଯାହାର ଏତେ ପାୱାର, ଯେତେକି ପ୍ରତିବନ୍ଧକ ଆସୁ ସିଏ ତାକୁ ଆଗେଇକି ପଳେଇବ। Thank you ସମସ୍ତଙ୍କୁ। ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଭାବେ ବୁଝିବେ। ପିଲାମାନେ, ଆମେ ଆଜି ପଢିବା ଥ୍ରୋ ଅଫ୍ ଡାଇସ୍। ଡାଇସ୍କୁ ଭଲ ଭାବେ ଜାଣିଲେ ଆପଣ ଜାଣିଥିବେ ଲୁଡୁ ଗୋଟି। ଆପଣମାନେ ଜାଣିଥିବେ, ଛୋଟବେଳେ ବୋଧେ ଲୁଡୁ ଖେଳିବା ଘରେ ପରିବାର ସାଙ୍ଗରେ, ସେତେବେଳେ ଲୁଡୁ ଗୋଟି ବହୁତ ଚାଲିଥିଲା। ବର୍ତ୍ତମାନ ତ ଆପଣମାନେ ମୋବାଇଲ ଆପ୍ଲିକେସନରେ ବି ବହୁତ ତା ଦେହରେ ଚାଲିଛି, ହଁ ନା ନାଇଁ? ତେଣୁ ଏଇ ଲୁଡୁ ଗୋଟିର କିଛି ପ୍ରଶ୍ନ ଆପଣମାନେ ଦେଖୁଥିବେ ବାରମ୍ବାର OPSC, ASO ହେଲା, ବିଭିନ୍ନ ପ୍ରକାର ଏକ୍ଜାମରେ ଏ ପ୍ରଶ୍ନ ଆପଣମାନେ ପାଉଛନ୍ତି। ଚାଲନ୍ତୁ ଡିସ୍କସନ କରିବା କ'ଣ ଏ ପ୍ରଶ୍ନ କେମିତି ଆସୁଛି, କ'ଣ ଡାଇସ୍ରେ। ବର୍ତ୍ତମାନ ମୁଁ ଆପଣଙ୍କୁ ୱାନ୍ ଡାଇସ୍ ଶିଖେଇବି, ଓକେ। ତାପରେ ଦିଟା ଡାଇସ୍ ରୋଲ କଲେ କ'ଣ ଆସିବ କହିବି, ଥ୍ରୀ ଡାଇସ୍, ତିନିଟା ଡାଇସ୍କୁ ପକେଇଲେ କ'ଣ ହବ କହିବି। କିନ୍ତୁ ସମସ୍ତଙ୍କୁ ଭଲ ଭାବରେ ବୁଝିକି ଯିବା, ତର ତରରେ ନୁହେଁ। କ୍ଲିୟର? ଚାଲନ୍ତୁ ପ୍ରଥମେ ଦେଖିବା ଗୋଟେ କ୍ୱେଶ୍ଚନ କ'ଣ ଦେଇଛି। A dice is thrown. What is the probability that the number of obtained is a prime number? ପିଲାମାନେ, ଏଇଟା ଗୋଟିଏ ଡାଇସ୍ ମୁଁ ପକେଇବା ପାଇଁ କହିଛି। ଗୋଟିଏ ଡାଇସ୍ ପକେଇଲେ ଆପଣମାନେ କହିଲେ କ'ଣ କ'ଣ ଆସିବ? ଆମେ ଜାଣିଥିଲେ, ଟିକେ ମନେ ପକେଇଦେବି, ପ୍ରିଭିୟସ କ୍ଲାସ ଯୋଉମାନେ ଦେଖିନଥିଲେ, ପ୍ରୋବାବିଲିଟି କାଢିବାର ଫର୍ମୁଲା କହିଥିଲି NE divided by NS, ମନେ ଅଛି ନା ନାହିଁ? ଏଇ NE କୁ କହିଥିଲି ଆପଣମାନଙ୍କୁ ଫେଭରେବୁଲ ଆଉଟକମ୍ସ, ଯାହାକୁ ଆପଣଙ୍କର ସାମ୍ପଲ ପଏଣ୍ଟ ବୋଲି କୁହାଯାଏ। NS ହେଲା ଆପଣମାନଙ୍କର ଟୋଟାଲ ପସିବିଲିଟି, ଯାହାକୁ ଆପଣ ସାମ୍ପଲ ସ୍ପେସ୍ ବୋଲି କୁହନ୍ତି, ସାମ୍ପଲ ସ୍ପେସ୍। ବୁଝିହେଲା? ଏଇଟା ହେଲା ଫର୍ମୁଲା। ମତେ କୁହନ୍ତୁ, ସେ କହୁଛି ଗୋଟିଏ ଡାଇସ୍କୁ, ମାନେ ଗୋଟେ ଲୁଡୁ ଗୋଟିକୁ ଗଡେଇ ଦିଆଗଲା, କଣ ସମ୍ଭାବନା ଅଛି ଗୋଟେ ପ୍ରାଇମ ନମ୍ବର ଆସିବାର? ପିଲାମାନେ, ମୁଁ ନମ୍ବର ସିଷ୍ଟମ ଆପଣଙ୍କୁ ମ୍ୟାଥ କ୍ଲାସରେ ପଢେଇଛି। ପ୍ରାଇମ ନମ୍ବର କହିଲେ ମୌଳିକ ସଂଖ୍ୟା, ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥାଏ, ମାନେ the numbers which have only two factors. ସେମାନେ କାହା ଦ୍ୱାରା ଡିଭିଜିବୁଲ ହେବେନି, କେବଳ ୱାନ୍ ଆଉ ସେ ସଂଖ୍ୟା ନିଜେ ଇଟସେଲ୍ଫ। ତାହେଲେ ଆମେ ତାଙ୍କୁ ପ୍ରାଇମ ନମ୍ବର କୁହନ୍ତି, ହଁ ନା ନାଇଁ? ସେଇ ବେସିସରେ ଆମେ ଦେଖିବା, ଲୁଡୁ ଗୋଟିଟିକୁ ପକେଇଲେ ଟୋଟାଲ ସାମ୍ପଲ ସ୍ପେସ୍ କେତେ ଆସିବ କହିଲେ, କଣ କଣ ଆସିବାର ସମ୍ଭାବନା ଅଛି? ଆପଣମାନଙ୍କ ସାର୍ 1 ଆସିପାରେ, 2 ଆସିପାରେ, 3 ଆସିପାରେ, 4 ଆସିପାରେ, 5 ଆସିପାରେ, ନହେଲେ 6 ଆସିପାରେ। ୟାଠୁ ଅଧିକା କୌଣସି ଚାନ୍ସ ଅଛି କି ପିଲାମାନେ? କେବେ ବି ନୁହେଁ ନା। ଲୁଡୁ ଗୋଟିଟେ ପକେଇଲେ ମ୍ୟାକ୍ସିମମ୍ ନମ୍ବର 6 ଆସିବ ଆଉ ମିନିମମ୍ ନମ୍ବର ଆପଣଙ୍କର ମିନିମମଟା 1 ହିଁ ଆସିବ, ଯଦି ଆମେ ମ୍ୟାକ୍ସିମମ୍ ମିନିମମ୍ କଥା କହିବା। ତାହେଲେ ଏଇଟା ଆପଣଙ୍କର ହେଇଗଲା ଟୋଟାଲ ସାମ୍ପଲ ସ୍ପେସ୍। ତା ଭିତରୁ ପଚାରୁଛି ପ୍ରାଇମ ନମ୍ବର ଆସିବାର କେତେ ସମ୍ଭାବନା ଅଛି। ତାହେଲେ ଆମକୁ NE କାଢିବାର ଅଛି, ପ୍ରାଇମ ନମ୍ବର କେତୋଟା ଆସିବ? ଆପଣମାନେ କୁହନ୍ତୁ, ଏଠି ପ୍ରାଇମ ନମ୍ବର କିଏ କିଏ? ପିଲାମାନେ, 1 ତ ଗୋଟେ ପ୍ରାଇମ ନମ୍ବର ନୁହେଁ, 1 is neither a prime nor a composite number. ତ ପ୍ରାଇମ ନମ୍ବର ହେଲେ 2, ତାପରେ ଆସିବ 3, ତାପରେ ଆସିଲା 5। ଇଏ ତିନୋଟି ହେଲେ ଆପଣଙ୍କର କି ନମ୍ବର? Prime number. ଏବେ ଆମେ ପ୍ରୋବାବିଲିଟିର ଫର୍ମୁଲା ପକେଇବା। PE is equal to ଯେତିକି NE ବାହାରିଥିଲା, ମାନେ ଫେଭରେବୁଲ ଆଉଟକମ୍ସ କେତେ ବାହାରିଥିଲା? 3 ଡିଭାଇଡେଡ ବାଇ ଆପଣଙ୍କର ଟୋଟାଲ ସାମ୍ପଲ ସ୍ପେସ୍ କେତୁଟା ନା ଥରେ ଲୁଡୁ ଗୋଟି ଗଡେଇଲେ ଆପଣଙ୍କର 6ଟା, 3/6। ବା ଏକୁ ଛୋଟ କରିଦେଲେ 3 1 ଯା 3, 3 2 ଯା 6। ତ ଆନ୍ସର ଆସିଗଲା 1/2, ଯୋଉଟା କି ଅପସନ ସି। ବୁଝିହେଲା ନା ବୁଝିହେଲାନି? ପ୍ରଥମ କ୍ୱେଶ୍ଚନ ପୁରା କନସେପ୍ଟ ସହ, ବେସିକ ସହ ବୁଝାଇଲି, ଜାଣି ହେଲା ନା ନାହିଁ? ଚାଲନ୍ତୁ କ୍ୱେଶ୍ଚନ ନମ୍ବର 2 ଦେଖିଲେ ଆହୁରି କ୍ଲିୟର କରିପାରିବେ। କ୍ୱେଶ୍ଚନ ନମ୍ବର 2 ରେ ପିଲାମାନେ ମୁଁ ଏଠି ଗୋଟିଏ କ୍ୱେଶ୍ଚନ ଦେଇଛି, କିନ୍ତୁ ଆକ୍ଚୁଆଲି ଏହା ପାଞ୍ଚଟି କ୍ୱେଶ୍ଚନ। ଦେଖନ୍ତୁ, ସବୁ କଲରରେ ଅଛି କ୍ୱେଶ୍ଚନ ଗୁଡାକ। ଏଠି ଭଲ ଭାବରେ ବୁଝିବେ ଏ ପାଞ୍ଚଟି କ୍ୱେଶ୍ଚନର କଣ କଣ ଆପଣଙ୍କୁ ରହିଛି। କହିଛି କ୍ୱେଶ୍ଚନଟି, a dice is thrown, ଗୋଟେ ଡାଇସ୍କୁ ଆମେ ଥରେ ପକଉଛନ୍ତି, ଏଟା ଗୋଟିଏ ଡାଇସ୍ରେ ମୁଁ କରଉଛି, ଓକେ। ତାପରେ କହିଛି what is the probability that the number obtained. ପିଲାମାନେ, ମେ ବି ଆପଣଙ୍କୁ ଗୋଟେ ଫାର୍ଷ୍ଟ କ୍ୱେଶ୍ଚନ କରାଇବା ଆଇରେ ଆନ୍ ଅଡ୍ ନମ୍ବର। ସେ କହୁଛି ଅଯୁଗ୍ମ ସଂଖ୍ୟା ଆସିବାର କେତେ ସମ୍ଭାବନା ଅଛି। ଆପଣମାନେ ସାଙ୍ଗେ ସାଙ୍ଗେ କହିବେ, ସାର୍ ପ୍ରୋବାବିଲିଟି କାଢିବା ଅଯୁଗ୍ମ ସଂଖ୍ୟାର ହେଲେ PE is equal to, ଆମେ ଜାଣିଛନ୍ତି ଟୋଟାଲ ହେଲା 6, ଟୋଟାଲ ତ 6ଟା ଅଛି, ଥରେ ଗଡେଇଲେ ହେଲା। ଅଯୁଗ୍ମ କିଏ କିଏ ମିଳିବ ପିଲାମାନେ? ଆପଣମାନେ କହିବେ ସାର୍ ଅଯୁଗ୍ମ 1 ଆସିବ, 3 ଆସିବ, ନହେଲେ 5 ଆସିବ। ତେଣୁ ଆନ୍ସର ହେଇଯିବ ଆପଣଙ୍କର 3/6 odd number is equal to ଆମେ ଦେଲେ ଏଟା ହେଇଗଲା 1/2। ସେଇଭଳିଆ ଯଦି ଇଭିନ୍ ନମ୍ବର ପଚାରିବ, ସିଏ ବି 1/2 ହବ। କାହିଁକି? ଆରେ ଇଭିନ୍ ଇଏ ଯଦି ତିନିଟା ଅଯୁଗ୍ମ ହେଲା, ଯୁଗ୍ମ ସଂଖ୍ୟା ଇଭିନ୍ ନମ୍ବର ବି ତିନିଟା ହବ, ତେଣୁ ସିଏ ବି 3/6 ହବ, ଛୋଟ କରିଦେଲେ 1/2। ବୁଝିଗଲା? ୟାର ବି ଯଦି ଆମେ ପ୍ରୋବାବିଲିଟି କାଢିବା, ଇଏ ବି 1/2 ଆନ୍ସର ଆସିବ। ମନେ ରହିଲା? ନେକ୍ସଟ ଗୋଟେ ଥାର୍ଡ ପଏଣ୍ଟରେ ଦେଇଛି ଗ୍ରେଟର ଦ୍ୟାନ୍ 4। କହୁଛି ଗୋଟେ ଡାଇସ୍କୁ ଆମେ ଥରେ ପକେଇବା, ଗ୍ରେଟର ଦ୍ୟାନ୍ 4, 4 ଠାରୁ ବଡ ସଂଖ୍ୟା ଆସିବାର କେତେ ପସିବିଲିଟି ଅଛି? ପିଲାମାନେ ମତେ କୁହନ୍ତୁ, 4ଠୁ ବଡ ସଂଖ୍ୟା ମାନେ କିଏ ରହିଲା ପ୍ରୋବାବିଲିଟି କାଢିବା ପାଇଁ ହେଲେ? ପ୍ରୋବାବିଲିଟି ସବୁବେଳେ ମନେ ରଖିଥିବେ, ସାମ୍ପଲ ସ୍ପେସ୍ ସବୁବେଳେ ତଳେ ରହିବ, 6 ରହିଲା। 4 ଠାରୁ ବଡ କିଏ ଆସିବ? ଆମେ ତ ଟୋଟାଲ ଜାଣିଛନ୍ତି 1 2 3 4 5 6, ଏଇଟା ଟୋଟାଲ। 4 ଠାରୁ ବଡ କିଏ କିଏ ରହୁଛି ଆପଣମାନେ କହିପାରିବେ? କିଏ କିଏ ରହୁଛି? କହିଛି ଗ୍ରେଟର ଦ୍ୟାନ୍ 4, ତାହେଲେ ଆପଣ କହିବେ ସାର୍ 5 ନହେଲେ 6, ଏଇ ଦୁଇ ଜଣ ଭିତରୁ ଯିଏ ଆସିବ। ତାମାନେ ଏଟା ହେଇଗଲା 2/6। 2/6 କୁ ଆମେ ଛୋଟ କରିଦେଲେ 2 1 ଯା 2, 2 3 ଯା 6। ତେଣୁ ଗ୍ରେଟର ଦ୍ୟାନ୍ 4, 4 ଠାରୁ ଅଧିକା ଆସିବାର ପ୍ରୋବାବିଲିଟି ଆପଣଙ୍କର କେତେ ଆସିଲା ନା 1 ବିଭକ୍ତ 3। ବୁଝି ହଉଛି ନା ବୁଝି ହଉନି? ଓକେ, ଆପଣମାନେ ଏବେ କୁହନ୍ତୁ ମଲ୍ଟିପୁଲ ଅଫ 5, 5ର ଗୁଣିତକ। ପିଲାମାନେ ଇଏ ମଲ୍ଟିପୁଲ କଣ ରେ? ଗୁଣିତକ ମାନେ କଣ କହିଲେ? 5, 10, 15, 20, ଏଇଟାକୁ କୁହାଯାଏ ମଲ୍ଟିପୁଲ, ଗୁଣିତକ ହେଲା। ମତେ କୁହନ୍ତୁ 5ର ଗୁଣିତକ କେତୁଟା ସଂଖ୍ୟା ଆସିବାର ସମ୍ଭାବନା ଅଛି? ଆପଣମାନେ କହିବେ ସାର୍ 5ର ଗୁଣିତକ ହେଲା 5, 10, 15, ଆପଣ ଏତେ ଆଗକୁ କଣ ପାଇଁ ଯାଉଛନ୍ତି? କାରଣ ଆମେ ତ ଜାଣିଛୁ ଲୁଡୁ ଗୋଟିକୁ ଥରେ ଗଡେଇଲେ ହାଇଏଷ୍ଟ ଆମେ 6 ପର୍ଯ୍ୟନ୍ତ ପାଇବା, ତାଠାରୁ ତ ସଂଖ୍ୟା ଅଧିକା ନାହିଁ। ତାହେଲେ 5ର ଗୁଣିତକ କହିଲେ କେବଳ ଗୋଟିଏ ମିଳିବ, ସିଏ ହେଲା କିଏ? 5। ତେଣୁ ଆପଣଙ୍କର ଏଠି ଆନ୍ସର ହେଇଯିବ 1/6। 1 କଣ ପାଇଁ ନା ଗୋଟିଏ ସଂଖ୍ୟା ମିଳୁଛି 5, 6 ହେଲା ଆପଣଙ୍କର ଟୋଟାଲ ଆପଣଙ୍କର ପସିବିଲିଟି, ଯାହାକୁ ସାମ୍ପଲ ସ୍ପେସ୍ ବୋଲି କହୁଛନ୍ତି। ବୁଝିଗଲା? I V point ବୁଝିଗଲା। V point, what is the probability neither prime nor composite? ସେ ପ୍ରାଇମ ନମ୍ବର ହବ ନାହିଁ କି କମ୍ପୋଜିଟ ବି ହବ ନାହିଁ, ତାମାନେ ମୌଳିକ ସଂଖ୍ୟା ନୁହେଁ କି ଯୌଗିକ ସଂଖ୍ୟା ନୁହେଁ। ତାମାନେ କିଏ ରେ ପିଲାମାନେ? ମୌଳିକ ନୁହେଁ କି ଯୌଗିକ ନୁହେଁ, ସେ କିଏ? 1। 1 ଗୋଟେ ପ୍ରାଇମ ନମ୍ବର ନୁହେଁ କି କମ୍ପୋଜିଟ ନମ୍ବର ନୁହେଁ। ତେଣୁ ତାର ଯେତେବେଳେ ଆମେ ପସିବିଲିଟି କାଢିବା, ଗୋଟିଏ ସଂଖ୍ୟା କେତେରୁ ଟୋଟାଲ ଆପଣଙ୍କର କେତେ? 6ଟାରୁ। କାରଣ ଆମେ ଜାଣିଛନ୍ତି ଟୋଟାଲ ସାମ୍ପଲ ସ୍ପେସ୍ ହେଲା 6। ମନେ ରହିଲା ପିଲାମାନେ? ଏଇଟା ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି ଏତିକି ଜିନିଷ ବର୍ତ୍ତମାନ ବୁଝି ଯାଉଛନ୍ତି, ମୁଁ ଯେତେବେଳେ ଦିଟା ଡାଇସ୍କୁ ରୋଲ କରେଇବି, ସେଠି ସର୍ଟ ଟ୍ରିକ୍ ଶିଖେଇବି, ୟା ଉପରେ ବହୁତ କ୍ୱେଶ୍ଚନ କରେଇବି, କିନ୍ତୁ ଆପଣଙ୍କର ପୁରା କ୍ଲିୟର ହବା ଦରକାର। ବୁଝିହେଲା? ଆପଣମାନେ ଏଇଠି ମନରେ ପ୍ରଶ୍ନ ଆସୁଥିବ, ସାର୍ ଏତେ ଇଜି ପ୍ରଶ୍ନ କଣ ଆପଣମାନେ ଆମେ ଶିଖଉଛନ୍ତି, ଏଇଟା କଣ ପରୀକ୍ଷାରେ ଆସୁଛି? ତାର ଉତ୍ତର ଆପଣଙ୍କ ସାମ୍ନାରେ, ତାର ଉତ୍ତର ଆପଣଙ୍କ ସାମ୍ନାରେ, ଆପଣମାନେ ଦେଖିକି କୁହନ୍ତୁ କଣ ଲେଖା ହେଇଛି ଏଠି, ଆପଣମାନେ ନିଜେ କୁହନ୍ତୁ। OPSC ASO 2015ରେ ଆସିଷ୍ଟାଣ୍ଟ ସେକ୍ସନ ଅଫିସର OPSC ତରଫରୁ ଏ ପ୍ରଶ୍ନଟି ପଡ଼ିଥିଲା। କଣ ନା when a die is thrown, ଯେତେବେଳେ ଗୋଟେ ଡାଇସ୍କୁ ପକାଯାଇଛି, the probability of getting an odd number less than 5। ସେ କହୁଛି 5 ଠାରୁ କମ ଆସିବାର, odd number less than 5, 5 ଠୁ କମ ଆସିବାର ପ୍ରୋବାବିଲିଟି କେତେ? ଆପଣମାନେ ସାଙ୍ଗେ ସାଙ୍ଗେ କହିବେ ସାର୍ ପ୍ରୋବାବିଲିଟି ଆମେ ପଛରେ କାଢିବା, ଆଗେ ଆମେ ସାମ୍ପୁଲ ସ୍ପେସ୍ କେତେ ଜାଣିଛନ୍ତି ସେଇଟାକୁ ଆଗେ ଦେଖିବା। ସାମ୍ପୁଲ ସ୍ପେସ୍ କେତେ ହବ ନା ସାମ୍ପୁଲ ସ୍ପେସ୍ ଠାରେ ଗୋଟିଏ ଡାଏସ୍ ଥରେ ଗଡ଼ା ଯାଇଛି, ତାମାନେ 1 କିମ୍ବା 2, 3, 4, 5 କିମ୍ବା 6। ତା ଭିତରୁ ମତେ କଣ ଦରକାର ପିଲାମାନେ? ସାମ୍ପୁଲ ସ୍ପେସ୍ ପାଇଗଲି 6, ତଳେ ଉପରେ ଦରକାର ଫେଭରେବୁଲ ଆଉଟକମ୍ସ। କେତେ ଫେଭରେବୁଲ ନା ସେ କହିଛି getting an odd number less than 5, 5 ଠାରୁ କମ ହଉଥିବା ଅଯୁଗ୍ମ ସଂଖ୍ୟା। ପିଲାମାନେ 5 ତ ଏଇଠି ଅଛି, 5 ତା ଠାରୁ କମ ହଉଛି ମାନେ ଆମେ ଏଇପଟରେ ଦେଖିଲେ କିଏ ଅଯୁଗ୍ମ ସଂଖ୍ୟା ରହିଲା? ମୁଁ ଆପଣଙ୍କୁ ଭଲ ଭାବରେ ଏଇଠି ଦେଖେଇବି କିଏ ରହିଲା। ଆପଣମାନେ କହିବେ ସାର୍ ଅଯୁଗ୍ମ ସଂଖ୍ୟା ଇଏ ତ ନୁହେଁ, 4 ତ ଅଯୁଗ୍ମ ନୁହେଁ, 2 ତ ଅଯୁଗ୍ମ ନୁହେଁ, ତାହେଲେ କିଏ ରହିଲା ରେ ପିଲାମାନେ? 1 ଆଉ 3, କେତୁଟା? ଗୋଟେ ଦୁଇଟା, ବାସ୍ 2/6 ଆନ୍ସର ହେଇଗଲା। 2 1 ଯା 2, 2 3 ଯା 6। ଦେଖନ୍ତୁ 1/3। ମୁଁ ଯୋଉଟା ବି ଆପଣମାନଙ୍କୁ ପଢାଏ ପିଲାମାନେ, ମୁଁ ସବୁବେଳେ ଚେଷ୍ଟା କରେ ଗୋଟେ ୱେରେ ପଢେଇବା ପାଇଁ। ସେମିତି ଖିଚୁଡ଼ି କରେଇକି ପଢେଇବା ପାଇଁ ମତେ ଭଲ ଲାଗେନି, କାରଣ ୟା ଦେହରୁ କିଛି ତା ଦେହରୁ କିଛି ପଢେଇଲେ ଆପଣ ବୁଝିପାରିବେନି। ପୁରା ସିଷ୍ଟମେଟିକରେ ଦେଖନ୍ତୁ, ଗୋଟେ ଡାଇସରେ ଆପଣଙ୍କୁ ଶିଖେଇଲି, ତାର ପ୍ରିଭିୟସ ଇୟର କ୍ୱେଶ୍ଚନ ଆପଣମାନଙ୍କ ସାମ୍ନାରେ ଥୋଇଲି। ବୁଝିଗଲା? କ୍ଲିୟର? ନେକ୍ସଟ କ୍ୱେଶ୍ଚନ ଦେଖିବା କଣ ଆସୁଛି। ଟୁ ଡାଇସ୍। ପିଲାମାନେ ଇଏ ଯେତିକି ଆମେ ଡିସ୍କସନ କଲେ ଏଟା ୱାନ୍ ଡାଇସ୍ ବାବଦରେ ଥିଲା, ଗୋଟେ ବେସିକ ଧାରଣା ମିଳିଗଲା ଯେ କେମିତି ସଲ୍ଭ କରିବା। ବର୍ତ୍ତମାନ ଦୁଇଟି ଲୁଡୁ ଗୋଟିକି ପକେଇବା। ଦେଖନ୍ତୁ ପିଲାମାନେ, ଦୁଇଟି ଲୁଡୁ ଗୋଟିକି ପକେଇବା ଯାହା, ଗୋଟେ ଲୁଡୁ ଗୋଟିକୁ ଏକା ସାଙ୍ଗରେ ଦୁଇଥର ପକେଇବା ମଧ୍ୟ ସେଇଆ। ଗୋଟେ ଗୋଟେ ପ୍ରଶ୍ନ ଲେଖେ ଯେ ଗୋଟିଏ ଲୁଡୁ ଗୋଟିକୁ ସାଇମଲ୍ଟେନିୟସଲି ଆମେ ଦୁଇଥର ପକେଇଲେ, ତାମାନେ ଗୋଟିଏ ଲୁଡୁ ଗୋଟିକି ଦୁଇଥର ଧରନ୍ତୁ ସାଇମଲ୍ଟେନିୟସଲି ପକା ହେଇଛି, ସେଇଭଳିଆ କ୍ଷେତ୍ରରେ ଟ୍ୱାଇସ୍ କଥା ଆସିଲା ମାନେ ଆପଣ ଟୁ ଡାଇସ୍ର କଥା ଜାଣିବେ। ଏଇ ଟୁ ଡାଇସ୍ରେ ଟିକେ ଜିନିଷ ବୁଝିବାକୁ ପଡ଼ିବ। ପିଲାମାନେ, ମତେ ଏଇଠି କହିଲେ ଦିଟା ଡାଇସ୍ର ଆଉଟକମ୍ କେତେ ଆସିବ? କେତେ ଆଉଟକମ୍ ଆସିବ? ଆପଣ କହିବେ, ସାର୍, ଗୋଟେ ଡାଇସ୍ ଥିଲା ବୋଲି ଆପଣ ଏଇଠି ଗୋଟେ ଡାଇସ୍ ଥିଲା ବୋଲି ଆପଣ ଲେଖିଦେଲେ 1 ଆସିବ, ନ 2, ନ 3, ନ 4, ନହେଲେ 5, ନହେଲେ 6। ଏଇଟା ହେଲା ଟୋଟାଲ ସାମ୍ପୁଲ ସ୍ପେସ୍ କାଢିଦେଲେ। ଆଉ ଗୋଟେ ଡାଇସ୍ ହେଲେ ତା ଦେହରେ ବି ଏମିତି 6 ଆସିବ, ହଁ ନା ନାଇଁ? ତାହେଲେ ଟୋଟାଲ ଆଉଟକମ୍ସ କେତେ? ପିଲାମାନେ, ମୁଁ ଫାର୍ଷ୍ଟ କ୍ଲାସରେ ଆପଣଙ୍କୁ ପଢେଇଥିଲି ଯୋଉ କଏନ୍ ଚାପ୍ଟରରେ ଯେତୁଟା ଫେସ୍ ଥିବ ତା ଉପରେ ପାୱାର କରିବା। ଯଦି ଥରେ କରୁଛନ୍ତି ତାହେଲେ ସାମ୍ପୁଲ ସ୍ପେସ୍ 6ଟା ମିଳିବ। ଯଦି ଦୁଇଥର ଲୁଡୁ ଗୋଟି ଗଡଉଛନ୍ତି ତାହେଲେ ତାର ପାୱାର ସ୍କୋୟାର କରିଦେଲେ 36 ହବ। ଯଦି ଲୁଡୁ ଗୋଟିକୁ ତିନି ଥର ଗଡଉଛନ୍ତି, 6ର କ୍ୟୁବ୍ କଲେ କେତେ ହେଇଯିବ ରେ? 216, 216 ଆପଣଙ୍କର ହେଇଯିବ କଣ? ଟୋଟାଲ ଆଉଟକମ୍ସ, ମାନେ ଯାହାକୁ ସାମ୍ପୁଲ ସ୍ପେସ୍ ବୋଲି କହୁଛନ୍ତି। ବୁଝିହେଲା ନା ବୁଝିହେଲାନି? ତାମାନେ ଆମେ ଏବେ ବର୍ତ୍ତମାନ ଟୁ ଡାଇସ୍ ଉପରେ ଯେତେ ପ୍ରଶ୍ନ ମନରେ ଆପଣଙ୍କର ଡାଉଟ ଅଛି ସବୁ କ୍ଲିୟର କରିବା। ପ୍ରଥମେ ଆଗେ ବେସିକ ଜିନିଷ ବୁଝେଇବି, ସାମ୍ପୁଲ ସ୍ପେସ୍, ତାପରେ ଆପଣଙ୍କୁ ସର୍ଟ ଟ୍ରିକ୍ ଦେବି। ଯିଏ ଧୈର୍ଯ୍ୟର ସହ ଶୁଣିବେ ସିଏ ସର୍ଟ ଟ୍ରିକ୍ଟାକୁ ବୁଝିପାରିବେ। ଆଗେ ମୁଁ ଏଇଠି ଆପଣଙ୍କୁ ସାମ୍ପୁଲ ସ୍ପେସ୍ କହିବି କେତୁଟାର ନା ଦୁଇଟିର। ଦୁଇଟିର ଡାଇସ୍ କଲେ ପିଲାମାନେ 36ଟି ସାମ୍ପୁଲ ସ୍ପେସ୍ ଆସିବ। କ'ଣ କ'ଣ? ଯଦି ଏଥିରେ ଆପଣଙ୍କୁ 1 ଆସୁଥିବ, ଏଥିରେ ବି 1 ଆସିବ, ବା ଏଥିରେ 1 ଆସିଲେ ଏପଟରେ 2 ଆସିପାରେ। ଗୋଟେ ଲୁଡୁ ଗୋଟିରେ 1 ଆସିଲେ ଆଉ ଗୋଟେ ଲୁଡୁ ଗୋଟିରେ 3 ଆସିପାରେ, ଏପଟରେ 1 ହେଲେ ଏପଟରେ 4। ଆପଣ ଗଣି ଦିଅନ୍ତୁ, ଟୋଟାଲ ଆଉଟକମ୍ସ ଆପଣଙ୍କୁ 36 ପାଇବେ। ବୁଝିହେଲା ନା ନାହିଁ? ଯଦି ଏଇ ସାମ୍ପୁଲ ସ୍ପେସକୁ ଆପଣମାନେ ମନେ ରଖି ଦଉଛନ୍ତି ପିଲାମାନେ, ତାହେଲେ ଆପଣ ବହୁତ ଇଜିଲି ଏଇଟାକୁ ସଲ୍ଭ କରିପାରିବେ, ବହୁତ ଇଜିଲି, ଯାହା ବି ପ୍ରଶ୍ନ ପଚାରୁ। ତା ସାଙ୍ଗରେ ବି ମୁଁ ଗୋଟେ ଜବରଦସ୍ତ ସର୍ଟ ଟ୍ରିକ୍ ଆପଣମାନଙ୍କୁ ଦେବାକୁ ଯାଉଛି। ଆପଣ ଆଗେ ଟିକେ ବେସିକ ଜିନିଷଟା ବୁଝନ୍ତୁ, କାରଣ ସବୁବେଳେ ମନେ ରଖିଥିବେ ବେସିକ is power. କେବେ ବି ପରୀକ୍ଷାରେ ଛାଡ଼ିକି ଆସିବେ ନାହିଁ। ଯଦି ବେସିକ କ୍ଲିୟର ଅଛନ୍ତି ଆରାମସେ କରିପାରିବେ। ପିଲାମାନେ, ମତେ ଏଇଠି କୁହନ୍ତୁ, ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ସାର୍, ଆପଣ ନା ଟେବୁଲଟିକୁ ବନେଇକି ଆଣିକି ଥୋଇ ଦେଇଛନ୍ତି, ଆମେ ଏଇଟାକୁ କେମିତି ଇଜିରେ ଲେଖିବୁ? ହଁ ନା ନାହିଁ? ସତ କଥା ନା ନାହିଁ? ପିଲାମାନେ, ଯଦି ଆପଣ ସାମ୍ପୁଲ ସ୍ପେସ୍ ଲେଖିବାକୁ ଚାହୁଁଛନ୍ତି 36ଟିର, କ'ଣ କରିବେ? ଇଜି ତରିକା ହେଲା, ବର୍ତ୍ତମାନ ଦେଖନ୍ତୁ, ଏମିତି କରିବେ। ମୁଁ ଆପଣମାନଙ୍କୁ ଏଇଠି ଦେଖେଇବାକୁ ଚାହିଁବି। କ'ଣ କରିବେ ପିଲାମାନେ ଦେଖନ୍ତୁ, ପ୍ରଥମେ ଏଇ ଲାଇନକୁ ଲକ୍ଷ୍ୟ କଲେ ଆପଣମାନେ ଜାଣିପାରିବେ। ଏଇ ଯୋଉ ଲାଇନଟାକୁ ଏଠି କେତେ ଲେଖା ହେଇଛି କହିଲେ? ଗୋଟେକୁ 1 2 3 4 5 6। ଗୋଟେ ହ୍ୱାଇଟ୍ ପେଜରେ ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଏ କ୍ୱେଶ୍ଚନ କରିବା ପୂର୍ବରୁ ଆମେ ଦେଖିବା ଏଇଠି କ୍ୱେଶ୍ଚନ ଏଇଟା କେମିତି ସାମ୍ପୁଲ ସ୍ପେସ୍ ବନଉଛି ଦେଖନ୍ତୁ। ଏଇଟାକୁ ଆପଣଙ୍କୁ ଏଇଟା ସାମ୍ପୁଲ ସ୍ପେସ୍ କେମିତି ମୁଁ ଆପଣଙ୍କ ସାମ୍ନାରେ ବନେଇବି ସେଇଟା ଦେଖିବା। ଓକେ, ଏଇଠି କ୍ୱେଶ୍ଚନଟା କ'ଣ ଦେଇଛି ଆଗେ ଦେଖନ୍ତୁ। OPSC AS 2015 ରେ ପ୍ରଶ୍ନ ଆସିଥିଲା। Two dice are thrown at the same time. ଦେଖନ୍ତୁ, ଦୁଇଟା ଡାଇସ୍କୁ ଆମେ ଏକାଥରେ ପକେଇଲେ। What is the probability of getting different numbers on the dice? Different number ପାଇବାର ପ୍ରୋବାବିଲିଟି କ'ଣ? ମୁଁ ଆପଣଙ୍କୁ କହୁଥିଲି ନା କେମିତି ଆମେ ବନେଇବା। ପିଲାମାନେ, ଆପଣମାନେ କ'ଣ କରିବେ? 1 2 3 4 5 6 ଲେଖିଦେଲେ, ଏଇଟାକୁ 6 ଥର ଲେଖିଦେବେ। 1 2 3 4 5 6, ପୁଣି 1 2 3 4 5 6। ମୁଁ ଇଜି ଟ୍ରିକ୍ ଆହୁରି ଗୋଟେ ଦବାକୁ ଯାଉଛି। ଏଟା ଆପଣଙ୍କର ବେସିକ୍ ଫର୍ମୁଲା ପିଲାମାନେ। ଏଇଟାକୁ କେତେ ଥର ଲେଖିବା ପାଇଁ କହିଲି? 6 ଥର ଏମିତି ଲେଖିଦେବେ। ତାପରେ ଆପଣଙ୍କୁ ଆଉ ମନେ ରଖିବାକୁ ପଡ଼ିବନି ଯେ ଏଟାକୁ କେମିତି ସାର୍ ଆପଣ ସେ ବକ୍ସଟାକୁ ଆଣିକି ଥୋଇଦେଲେ। ଲେଖିଦେଲି। ତାପରେ କ'ଣ କରିବେ? ପ୍ରତ୍ୟେକ ଜାଗାରେ 1 2 3 4 5 6 ଲେଖିଦେଲେ। ୟା ପରେ ପ୍ରତ୍ୟେକ ଜାଗାରେ ଏଇ ଫାର୍ଷ୍ଟରେ 1, ଏଠି କମା ରହିବ ପିଲାମାନେ, ହେଲା, 1 1 ସବୁ ଭରିଦେବେ, 1 1 ସବୁ 1 1 ଭରିଦେବେ। ତାପରେ 2 2 ସବୁ 2 ଭରିଦେବେ, ସବୁ 2 2 ଭରିଦେବେ। ତାପରେ 3, ଇଏ ସବୁ ଆପଣଙ୍କର ପେୟାର ଆସିଯିବ। ମାନେ ଫାର୍ଷ୍ଟଟା ହେଲା ଫାର୍ଷ୍ଟ ଲୁଡୁ ଗୋଟି ପାଇଁ 4 ହେଲା, ଇଏ ସବୁ ଆପଣ ଭରଣ ଏଇଟାକୁ ଭରିଦେବେ 4। ତାପରେ ଆପଣଙ୍କର 5, କମା ରହିବ ମଝିରେ, ହେଲା, ଇଏ ପେୟାର ସବୁ ପିଲାମାନେ 5, ତାପରେ ହେଲା 6। ବାସ୍, ଇଏ ଆପଣଙ୍କର ଏଇଟା ବନେଇବା ଗୋଟେ ମିନିଟ୍ ସମୟ ଲାଗିବ, କିନ୍ତୁ ସବୁ ପ୍ରଶ୍ନ କରିପାରିବେ। ଏଇଟା ତ ଆପଣଙ୍କୁ ଏଇଠି ବନେଇଥିଲେ ନା ଆମେ, ଦେଖନ୍ତୁ ଏଇ ଜିନିଷଟା ହିଁ ବନେଇଥିଲି କମା ଦେଇକି ଏଇଭଳିଆ ଏଇ ଜିନିଷଟା ଯୋଉ ଭଳିଆ ଆପଣମାନଙ୍କୁ ଶିଖେଇବି। ବର୍ତ୍ତମାନ ଆପଣଙ୍କର 36ଟା ସାମ୍ପୁଲ ସ୍ପେସ୍ ଆମେ ତିଆରି କରିଦେଲେ। ଟୋଟାଲ କେତେଟା? 36ଟା। କିନ୍ତୁ ଆମକୁ ପ୍ରଶ୍ନ ପଚାରିଛି ପିଲାମାନେ, what is the probability of getting different numbers on the dice? ଦୁଇଟା ଡାଇସ୍ରେ ଡିଫରେଣ୍ଟ ନମ୍ବର ପାଇବାର ପ୍ରୋବାବିଲିଟି କ'ଣ? ପିଲାମାନେ, ଡିଫରେଣ୍ଟ ନମ୍ବର ମାନେ କ'ଣ କହିଲେ? ଯଦି ଏପଟରେ ସମାନ ଆସିବ ନାହିଁ। ଏଇଟାକୁ କରିବାର ବହୁତ ଇଜି ତରିକା ହେଲା ପିଲାମାନେ, ଆପଣମାନେ ମତେ କହିଲେ ସମାନ ଆସିବାର ରେଜଲ୍ଟ କ'ଣ? ଆପଣମାନେ କହିବେ ସାର୍, ସମାନ ଆସିବାର ରେଜଲ୍ଟ ହେଲା 1 1, ଏପଟରେ ବି 1 ଆସିବ, ସେପଟରେ ବି 1 ଆସିବ, 2 2, 3 3, 4 4, ଆଉ ଥରେ ଯଦି ଆମେ ଦେଖୁଛନ୍ତି, 5 5 ଆସିବାର ଅଛି ବା 6 6 ଆସିବାର ଅଛି। ଏଇଟା ହେଲା ଆପଣଙ୍କର ସେମ୍। ଏଇଟାକୁ କ'ଣ କୁହାଯାଏ? ସେମ୍, ବା ଏଇଟାକୁ ପିଲାମାନେ କୁହାଯାଏ ଡବଲେଟ୍ସ। ପରୀକ୍ଷାରେ କ୍ୱେଶ୍ଚନ ଆସେ, what is the probability of getting doublets number on the dice? Doublets ମାନେ ଏଇ ଡବଲ ଡବଲ ଆସିବା, ମାନେ ପ୍ରଥମରେ ଯୋଉ ପକେଇଲେ ଡାଇସରେ 1, ଦ୍ୱିତୀୟରେ ବି 1, ଏଥିରେ 2 2, ଏଇଟା ଆସିବା। କେତେ ଥର ଆସିଲା ପିଲାମାନେ? 6 ଥର ଆସିଲା ନା ନାହିଁ? ଟୋଟାଲ 6 ଥର। ଆମକୁ ପଚାରିଛି ଡିଫରେଣ୍ଟ। ଆରେ ଯଦି ଟୋଟାଲ ହୁଏ 36, 36, 36ରୁ 6କୁ ଆମେ ଯଦି ମାଇନସ୍ କରିଦେବା, କାରଣ 6 ସମାନ ଆସୁଛନ୍ତି, ତାହେଲେ ଆଉ 30ଟା ହେଲା ଡିଫରେଣ୍ଟ। ବାସ୍, ତାର ସାମ୍ପୁଲ ସ୍ପେସ୍ ପଚାରିଛି ଆମକୁ, ତାର ଆମକୁ ପ୍ରୋବାବିଲିଟି ପଚାରିଛି ଡିଫରେଣ୍ଟର କେତେ ହବ। ତାହେଲେ ଆମେ କ'ଣ କରିବା? କହିବା ସାର୍, 30 ବିଭକ୍ତ ଟୋଟାଲ ସାମ୍ପୁଲ ସ୍ପେସ୍ ହେଲା 36। ତେଣୁ ଛୋଟ କରିଦେଲେ ଆମେ 5 କେ ପଣିକା 6 କେ ପଣିକା ଯଦି ଏଟାକୁ କାଟିବା, 6 5 ଯା 30, 6 6 ଯା 36, ଆନ୍ସର ହେଲା 5/6। ବୁଝିହେଲା ନା ବୁଝିହେଲାନି? କେତେ ଇଜିଲି ସଲ୍ଭ ହେଲା ଜାଣିପାରିଲେ ନା? ଆପଣ କ'ଣ କରିବେ? ଯୋଉଟା ସମାନ ଅଛି ତାକୁ କାଟିଦବା, ତାହେଲେ ଯିଏ ବାକି ରହିଲେ ସବୁ ଡିଫରେଣ୍ଟ। ଦେଖୁନାହାନ୍ତି, ଏ ସବୁ ଡିଫରେଣ୍ଟ। ଡିଫରେଣ୍ଟ ମାନେ ବୁଝୁଛନ୍ତି ତ? ଏଠି 3 ଆସିଲା ବେଳେ ଏଠି 1 ଆସୁଛି, ଏଠି 4 ଆସିଲା ବେଳେ ଏଠି 2 ଆସୁଛି, ମାନେ ସମାନ ଆସିବ ନାହିଁ। ବୁଝିହେଲା? କ୍ଲିୟର? ଏ ଜିନିଷଟା କ'ଣ କହିଲି ଆପଣ ଭଲ ଭାବେ ଲକ୍ଷ୍ୟ କରନ୍ତୁ। ଯେତେବେଳେ ଏଟା ଆପଣଙ୍କର OPSC ASO ର 2015ର ପ୍ରିଭିୟସ ଇୟର କ୍ୱେଶ୍ଚେନ୍। ଯେତେବେଳେ ଦୁଇଟି ଡାଇସ୍କୁ ଆମେ ଏକା ସାଙ୍ଗରେ ପକଉଛନ୍ତି, ସେ କହୁଛି କ'ଣ ପ୍ରୋବାବିଲିଟି ଅଛି ଯେ ଡିଫରେଣ୍ଟ ନମ୍ବର୍ସ ଆସିବାର। ଆମେ ଜାଣିଛନ୍ତି ସାର୍, ଟୋଟାଲ ଆଉଟକମ୍ସ 36 ଆସିବ। କେମିତି ଜାଣିଛନ୍ତି ନା 6ର ସ୍କୋୟାର ଆମେ କଲେ 36। ଓକେ, 36 ଆସିବ। ତା ଦେହରୁ ସମାନ କେତେ ଜଣ ଅଛନ୍ତି କାଟିଦବା। ସମାନ ହେଇଗଲା ଆପଣଙ୍କର 6 ଜଣ, କାଟିଦେଲା ପରେ ଆଉ 30 ରହିଲା। ବୁଝିହେଲା ନା ବୁଝିହେଲାନି ପିଲାମାନେ? ଯଦି ମୁଁ ଆପଣଙ୍କୁ ଏଇଠି ପ୍ରଶ୍ନ ପଚାରିଥାନ୍ତି ପିଲାମାନେ, what is the probability of doublets? ଏଇଟାକୁ ଲେଖାଯାଏ ଏମିତି DOUBLETS। ପରୀକ୍ଷାରେ ବି ଏ ପ୍ରଶ୍ନ ଆସିଛି। ଆପଣମାନେ କ'ଣ କହିବେ? ତାର ପ୍ରୋବାବିଲିଟି ହେଇଯିବ, ଡବଲେଟ୍ସ କେତେଟା ଆସୁଛି? 6ଟା। କାରଣ 1 1, ଆଉ ଥରେ ଲେଖିଦଉଛି 2 2। କିଛି ଡାଉଟ ନୁହେଁ, ଏଠି ପାଠ ବୁଝିବା ପାଇଁ ଚିନ୍ମୟ ସାରଙ୍କ ପାଖକୁ ଆସିଛନ୍ତି। ପାଠ କ୍ଲିୟର କରନ୍ତୁ, ପୁରା ଧୈର୍ଯ୍ୟ ସହକାରେ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହେଲା, 1 2 2 3 3 4 4 5 5 6 6, କେତେଟା ହେଲା? 6ଟା। ଟୋଟାଲ ସାମ୍ପୁଲ ସ୍ପେସ୍ କେତେ ଆମେ ଜାଣିଛନ୍ତି? 36। ଆମେ ଯଦି ଏଇଟାକୁ କାଟିଦବା, 6 1 ଯା 6, 6 6 ଯା 36, ବାସ୍ ହେଇଗଲା ଆନ୍ସର ଆପଣମାନଙ୍କ ପାଇଁ। ଯଦି ଆପଣଙ୍କୁ ସେମ୍ ନମ୍ବର ପଚାରୁଛି ତାହେଲେ 1/6 ଆସିବ ପ୍ରୋବାବିଲିଟି। ଆଉ ଯଦି ଡିଫରେଣ୍ଟ ନମ୍ବର ପଚାରୁଛି, ଆମେ ଏବେ ଯୋଉ କାଢିଥିଲେ କେତେ? 30/36, ବା ତାକୁ କଲେ 5/6। ଆଉ ଗୋଟେ କଥା ଏଇଠି ମନେ ରଖିଥିବେ, ମୁଁ ପ୍ରୋବାବିଲିଟିରେ ପଢେଇଥିଲି, ଦିଟାକୁ ମିଶେଇକି ଦେଖନ୍ତୁ, ଆପଣଙ୍କର ସବୁବେଳେ ରେଜଲ୍ଟ 1 ଆସିବ। ମନେ ଅଛି ନା ନାଇଁ ରେ ପିଲାମାନେ? 6/6 is equal to 1 ଆସିଲା ନା ନାଇଁ? ପଢାଇଥିଲି ଫର୍ମୁଲା, ଗୋଟେ ଯଦି କଣ୍ଡିସନରେ ପ୍ରୋବାବିଲିଟିରେ ଗୋଟେ ହଉଛି ଆଉ ଗୋଟେ ହଉନାହିଁ, ଦିଟାକୁ ଆଡ୍ କଲେ ସବୁବେଳେ ରେଜଲ୍ଟ 1 ଆସେ। ମନେ ରହିଲା? ଚାଲନ୍ତୁ ନେକ୍ସଟକୁ ଯିବା। ଏବେ ଆପଣଙ୍କୁ ଶିଖେଇବି ନେକ୍ସଟ କ୍ୱେଶ୍ଚେନ୍, OPSC ASO 2018 ର ପ୍ରଶ୍ନ। ପିଲାମାନେ ଦେଖନ୍ତୁ କ'ଣ 2018 ର ପ୍ରଶ୍ନ, ଟିକେ ଡିସ୍କସନ କରିବା। ବୁଝି ହଉଛି ତ? Two dice are thrown simultaneously, ଦିଟା ଡାଇସ୍ କି ଏକା ସାଙ୍ଗରେ ପକେଇଲେ, the probability of getting total score is 5। ଏବେ ଆସିବ ଟ୍ରିକ୍ ପିଲାମାନେ। ସେ କହୁଛି ଦୁଇଟି ଲୁଡୁ ଗୋଟିକି ଯଦି ପକେଇବା, ଦୁଇଟି ଲୁଡୁ ଗୋଟିକି ଯଦି ଆମେ କ'ଣ କରିବା, ପକେଇବା, ସେ କହୁଛି କ'ଣ କରିବା ପାଇଁ ଟାର୍ଗେଟ ଆମକୁ ଦିଆଯାଉଛି ଯେ ଦୁଇ ଜଣଙ୍କର ପ୍ରୋବାବିଲିଟିର ମିଶାଣ ଫଳ ଯୋଉ ନମ୍ବର ଆସିବ କେତେ ହବା ଦରକାର? 5 ଆସିବା ଦରକାର। ଆପଣମାନେ କହିବେ, ହଁ ସାର୍, ଆମେ ଯଦି ଏ ଚାର୍ଟକୁ ଲକ୍ଷ୍ୟ କରିଥିବୁ ତାହେଲେ ଆମେ ଏଟାକୁ କରିପାରିବୁ। ପିଲାମାନେ, ଏ ଚାର୍ଟକୁ ଯଦି ଆପଣ ମନେ ରଖିଥିବେ କରିପାରିବେ, କିନ୍ତୁ ଏ ଚାର୍ଟ ତ ଲାଗିବା ପାଇଁ ଆପଣଙ୍କୁ 1 ମିନିଟ୍ ଲାଗିବ, କିନ୍ତୁ ମୁଁ କହିବି ପ୍ରାକ୍ଟିସ କରିଦେଲେ ତ 1 ମିନିଟ୍ରେ ହେଇଯିବ। ଏଇଠି ମତେ କହିପାରିବେ ଯେ କାହାକୁ କାହାକୁ ମିଶେଇଲେ 5 ହେଉଛି। ଆପଣମାନେ କହିପାରିବେ, ସାର୍ ଦେଖନ୍ତୁ ଏଇଠି 4 1 ମିଶେଇଲେ 5 ହେଉଛି। ଓକେ, ଆଉ ଆପଣଙ୍କୁ କାହାକୁ କହୁ 3 2 ମିଶେଇଲେ ବି କେତେ ଆସୁଛି? 5 ଆସୁଛି। ଆଉ କାହାକୁ କହିପାରିବେ 5 ଆସୁଛି? ଭଲ ଭାବେ ଲକ୍ଷ୍ୟ କଲେ 2 3 କୁ ମିଶେଇଲେ ବି 5 ଆସୁଛି। ସେ କହିଥିଲା ତାଙ୍କର ସମ୍ 5 ଆସିବ। 1 4 କୁ ମିଶେଇଲେ ବି 5 ଆସୁଛି, ହଁ ନା ନାଇଁ? ଆଉ 4 1 କୁ ମିଶେଇଲେ ବି 5 ଆସିବ। ଅଛି ଦେଖିଲେ 4 1 କୁ ଏଇ ତ ଆମେ କରିଦେଇଛନ୍ତି 4 1 3 2 2 3 1 4। ଆଉ କେହି ମିଳିବେନି ଯାହାକୁ ମିଶେଇଲେ 5 ଆସିବ। ଏଇ ଦୁଇ ଦୁଇଟା ଯୋଉ ସଂଖ୍ୟା ଅଛି, ଆଉ କାହାକୁ ବି ମିଶେଇକି ଦେଖନ୍ତୁ, 36 ଭିତରୁ କେଉଁ ନମ୍ବର ଆସିବେନି, କେବଳ ଏଇ ଚାରି ଜଣ ପେୟାର ଆସିବେ। କିନ୍ତୁ ଆପଣଙ୍କ ମନରେ ଏଠି ପ୍ରଶ୍ନ ଉଠୁଥିବ, ସାର୍ ଆପଣ ଫାଷ୍ଟରୁ ଯୋଉ କହିଲେ ଆପଣ ଗୋଟେ କ'ଣ କରିବେ, ଟ୍ରିକ୍ ଶିଖେଇବେ, ଏଇ ଯୋଉ ଟ୍ରିକ୍ରେ ଏଇଠି ଆନ୍ସର କରିବା ପାଇଁ, ଏଇଠି ତ ଆପଣ କହିଦେଲେ ଯେ କେତେ 4 ବିଭକ୍ତ ଟୋଟାଲ ହେଲା 36, 4 ବିଭକ୍ତ 36 କଲେ 1 ବିଭକ୍ତ 9, ଆମେ ଆନ୍ସର ପାଇଗଲୁ ଅପସନ ସି ରେ। କିନ୍ତୁ ଟ୍ରିକ୍ କ'ଣ? ଆମେ କ'ଣ ସତରେ ଏଇଭଳିଆ ଲେଖିକି କରିବା?
ପିଲାମାନେ, ଯାହାକୁ ଲେଖିବାକୁ ମନେ ରହୁନି ବା ବ୍ୟସ୍ତ ହଉନାହାନ୍ତି, ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଟ୍ରିକ୍। କ'ଣ ସେ ଟ୍ରିକ୍ଟା ମନେ ରଖନ୍ତୁ। ଏଇଟାକୁ ଆମେ ଉପର ସଂଖ୍ୟାକୁ ନେଇଯିବା। ଆପଣମାନଙ୍କର ଏଇ ଯୋଉ ଉପର ସଂଖ୍ୟାଟାକୁ ଭଲ ଭାବେ ଲକ୍ଷ୍ୟ କରିବେ, ମନ ଦେଇକି ବୁଝିବେ। ଏଇ ଉପର ସଂଖ୍ୟାକୁ ଆମେ ନେଇଯିବା ସମ୍। ଏଇ ଉପରେ ମୁଁ ଯାହା ଲେଖିବି, ଏସବୁ ହେଲା ସମ୍। ସମ୍ ମାନେ ଲୁଡୁ ଗୋଟିରେ ଯୋଉଟା ଆମେ ପକେଇବା, ତାଙ୍କର ମିଶାଣ ଫଳ। ଆଉ ତଳେ ଲେଖିଦବା ଯେ କେତୁଟା କେସ୍ ଆସୁଛି, ପସିବୁଲ ଆଉଟକମ୍ସ। ଆଉଟକମ୍ସ ତଳେ ରହିବ, ଆଉଟକମ୍ସ ହେଲା। କେମିତି କରିବା ଦେଖନ୍ତୁ ଭଲ ଭାବେ। ଉପରେ ଏଉଠୁ ଆପଣମାନେ ଜାଣିଥିବେ, ଗୋଟେ ଲୁଡୁ ଗୋଟିରେ ଆମେ ଯେତେବେଳେ କ'ଣ କରିବା, ଦିଟା ଡାଇସ୍କୁ ଗଡ଼େଇବା, ପିଲାମାନେ, ଦୁଇ ଜଣକୁ ମିଶେଇଲେ ମିନିମମ୍ କେତେ ଆସିବ କହିଲେ? ମିନିମମ୍ ଆପଣ କହିବେ ସାର୍, 1 1 ମିଶିକି 2 ଆସିବ। ଆଉ ମ୍ୟାକ୍ସିମମ୍ କେତେ ଆସିବ କହିଲେ? ମ୍ୟାକ୍ସିମମ୍ ଆପଣ କହିବେ ସାର୍, ୟା ଦେହରେ 6 ଆସିବ, ନହେଲେ ତା ଦେହରେ 6 ଆସିବ। ଏଇଟା ହେଲା ମ୍ୟାକ୍ସିମମ୍। ଆଉ ଏମାନଙ୍କଠୁ କେହି ବି ବାହାର ହେଇପାରିବେ ନାହିଁ। କେବେ ବି ଦୁଇଟା ସଂଖ୍ୟାକୁ ମିଶେଇଲେ 13 ଆସିବ କି? ସମ୍ଭବ କି? ଦୁଇଟା ଲୁଡୁ ଗୋଟିକୁ ସମ୍ଭବ ନୁହେଁ, ଅସମ୍ଭବ। କାରଣ 6 6 ମିଶିଲେ 12। ବୁଝିହେଲା? ଆଉ ମିନିମମ୍ 1 ଆସିପାରେ ସବୁଠୁ ମିନିମମ୍, କାରଣ ଲୁଡୁ ଗୋଟିରେ 0 ତ ନାହିଁ। ତେଣୁ ମିନିମମ୍ ହେଲା 2। ତେଣୁ ଆପଣ ଏଇ ମିନିମମ୍ଠୁ ଏଇଠୁ ମିଶାଣ ଷ୍ଟାର୍ଟ କରିବେ। ଦେଖନ୍ତୁ ମୁଁ କେମିତି ଲେଖୁଛି। ଏଇଠି ଲେଖିବେ 2, ତାପରେ ଲେଖିବେ ଆପଣ 3, ତାପରେ ଲେଖିବେ 4, ତାପରେ 5, ତାପରେ 6, ତାପରେ ଆପଣଙ୍କର ରହିବ କେତେ? 7। ପୁଣି କ'ଣ କରିବେ? ଆଗକୁ ବଢିବେ, ଉପରେ 8, 9, 10, 11, 12। ଆଉ ମିଶାଣ ଆମେ ଆଗେଇ ପାରିବାନି, କାରଣ ଆମେ ଜାଣିଛନ୍ତି ଲୁଡୁ ଗୋଟିରେ ମ୍ୟାକ୍ସିମମ୍ ଆମେ 12 ପର୍ଯ୍ୟନ୍ତ ମିଶାଣ ଫଳ ଯାଇପାରିବା। ବୁଝିହେଲା? ଏବେ ତଳେ ରହିବ ଆଉଟକମ୍ସ। ପିଲାମାନେ, ଆଉଟକମ୍ସ ମନେ ରଖିବା ପାଇଁ ହେଲେ 1 ଟୁ ଷ୍ଟାର୍ଟ କରିବେ ଏଇଠୁ, 1, 2, 3, 4, 5, 6 ଏଇଠି। ତାପରେ କ'ଣ କରିବେ? ସିଡ଼ି ତଳକୁ ଆସିଲା, ତାମାନେ ଏଇଠୁ ପୁଣି କମେଇବେ। 6 ପରେ 5, 4, 3, 2, 1। ପିଲାମାନେ, ଇଏ ସରିଗଲା ଆପଣଙ୍କର ଆନ୍ସର। ସବୁ ଆନ୍ସର ଏଇଠି ଅଛି। କେମିତି ଆପଣ କହିବେ ସାର୍, କ'ଣ ଆପଣ କଲେ ଆନ୍ସର ଅଛି, ଆପଣ ଟିକେ ବୁଝାନ୍ତୁ। ଦେଖନ୍ତୁ ଭଲ ଭାବେ, ମୁଁ ପ୍ରଶ୍ନ କ'ଣ କହିଥିଲି ଏଇଠି? Two dice are thrown simultaneously, the probability of getting a total score 5. ଦୁଇ ଜଣଙ୍କୁ ମିଶେଇଲେ 5 ଆସିବାର ସମ୍ଭାବନା କେତେ ବୋଲି ମୁଁ ଆପଣଙ୍କୁ ପ୍ରଶ୍ନ କରିଥିଲି, ହଁ ନା ନାଇଁ? ଆପଣ ମତେ କହୁଥିଲେ ସାର୍, 5 ଆସିବାର 1 4 5 ହବ ବା 2 3 5 ହବ, 3 2 ମିଶିଲେ 5 ହବ, ଆଉ ଗୋଟେ 4 1 ମିଶିଲେ ବି 5 ହବ। କିନ୍ତୁ ଏବେ ଡାଇରେକ୍ଟ ଆପଣ କହିପାରିବେ ଏଇଠି ପିଲାମାନେ, ସମ୍ ଜାଗାରେ ଦେଖନ୍ତୁ, ଏଇଟା ହେଲା ସମ୍। କୋଉଠି 5 ଆସୁଛି ସମରେ? 2, 3, 4, 5। ଏଇଠି 5 ଆସୁଛି ନା ସମରେ? ଏଇଠି 5। କେତୁଟା ଆସୁଛି ରେ ଆଉଟକମ୍ସ? ଚାରିଟା ଆସୁଛି ନା? ତାମାନେ ଆପଣ ଡାଇରେକ୍ଟ କହିବେ ସାର୍, 4/36, 4/36 ଡାଇରେକ୍ଟ କହିବେ। ମୁଁ ଯଦି ପଚାରିବି ପିଲାମାନେ, 7 ମିଶାଣ ଫଳ 7 ଆସିବାର କେତେ ସମ୍ଭାବନା ଅଛି? ଆପଣ ସାଙ୍ଗେ ସାଙ୍ଗେ କହିବେ ସାର୍, 7 ଆସିବାର ସମ୍ଭାବନା ଏଇଠି ବା 6 ଲେଖା ହେଇଛି। ତେଣୁ ସାଙ୍ଗେ ସାଙ୍ଗେ ଆମେ କହିବା 6/36। ପିଲାମାନେ, ବୁଝିପାରୁଛନ୍ତି କେତେ ଇଜି ହେଇଗଲା? ମୁଁ ଆପଣମାନଙ୍କୁ କହିବି ପିଲାମାନେ, ମତେ ମିଶାଣ ଫଳ 10 ଆସିବାର କେତେ ସମ୍ଭାବନା ଅଛି? ଆପଣ କହିବେ ସାର୍, 10 ତ ମିଶାଣ ଫଳ ଏଇ ଉପରେ ଏଇଠି 10 ଅଛି, ତାର ମିଶାଣ ଫଳ ଆସିବାର ଆଉଟକମ୍ସ କେତେଟା ଅଛି ସମ୍ଭାବନା? ତିନିଟା ଆସିବାର ଅଛି। ତେଣୁ ପ୍ରୋବାବିଲିଟି ହେଇଗଲା 3/36। ବୁଝିହେଲା ନା ବୁଝିହେଲାନି? ଇଏ ହେଲା ସବୁଠାରୁ ସୁନ୍ଦର ଟ୍ରିକ୍। ଯୋଉମାନେ ଏପର୍ଯ୍ୟନ୍ତ ବି ଭିଡିଓ ଦେଖିଛନ୍ତି, ଭଲ ଜିନିଷଟା ଆପଣ ନିଶ୍ଚିତ ମନକୁ ପାଇଥିବ ଏଇ ଭିଡିଓଟି। ବୁଝିହେଲା କ'ଣ କହିଲି? ଚାଲନ୍ତୁ, ୟା ଉପରେ ଆମେ କ୍ୱେଶ୍ଚନ କରିବା। ଇଏ କ୍ୱେଶ୍ଚନ ତ ଆପଣମାନେ ଜାଣିଗଲେ ଯେ କେମିତି ଆନ୍ସର ହବ ନା 5 ଆସିବାର। ଆମେ ଏଇଠି ଦେଖିଲେ ଯେ 5 ଆସିବାର ତରିକା କେତେ ଅଛି? 4 ଅଛି। ଏଇଠି ଭଲ ଭାବେ ଲକ୍ଷ୍ୟ କରନ୍ତୁ, 5 ଆସିବାର କେତେ ଅଛି? 4 ଅଛି। ତେଣୁ ଆପଣମାନଙ୍କର ଏଇଠି ଆନ୍ସର ହେଇଯିବ 4/36। ପିଲାମାନେ, 36 କାହିଁକି ଲେଖିଲି? ଆରେ, ଦୁଇଥର ବା ଆମେ ଡାଇସ୍ ପକଉଛନ୍ତି, ତେଣୁ ଟୋଟାଲ ଆଉଟକମ୍ ତ 6ର ସ୍କୋୟାର 36 ହବ ନା ନାହିଁ? ବୁଝିହେଲା ପିଲାମାନେ? କ୍ଲିୟର? ତେଣୁ 4/36କୁ ଛୋଟ କରିଦେଲେ 1/9, ଆପଣଙ୍କର ଅପସନ ସି। ବଢିଆ ପ୍ରଶ୍ନ, OPSC ASO 2018ର। ଚାଲନ୍ତୁ, କ୍ୱେଶ୍ଚନ ନମ୍ବର 6କୁ ଯିବା। Two dice are thrown, find the probability that getting a sum of 6. ଦେଖନ୍ତୁ, ସେଇ OPSC ASO 2018ର ପ୍ରଶ୍ନ। ଆପଣ କହିବେ ସାର୍, କ'ଣ ଶିଖଉଛନ୍ତି, ଯଦି କାଳେ ପରୀକ୍ଷାରେ ଆସୁଥିବ ନ ଆସୁଥିବ। ଆପଣମାନେ କୁହନ୍ତୁ, ଆସୁଛି କି ନାହିଁ? ଆପଣଙ୍କ ସାମ୍ନାରେ ତ ପ୍ରଶ୍ନ। ଦୁଇଟା ଡାଇସ୍କୁ ପକେଇବା, ସେ କହୁଛି ମିଶାଣ ଫଳ 6 ଆସିବାର ସମ୍ଭାବନା। ପିଲାମାନେ, ଆଉ ଏଠି ଆପଣଙ୍କୁ ଇଏ ଲେଖିବାକୁ ପଡିବନି, 1 5, 2 4, ପୁଣି 3 3, ପୁଣି 4 2, 5 1, ଇଏ ବସିକି ଆପଣଙ୍କୁ କିଛି ଲେଖିବାକୁ ପଡିବ ନାହିଁ, କାରଣ ଏମାନଙ୍କୁ ମିଶେଇଲେ 6 ଆସୁଛି। ଆପଣ ଡାଇରେକ୍ଟ କରିପାରିବେ। 6 ଆସିବାର କ'ଣ ଅଛି ମତେ ଟିକେ ଏଇଠି ଦେଖିକି କହୁନାହାନ୍ତି। 6 ଆସିବାର କ'ଣ ଅଛି କୁହନ୍ତୁ। 6 ଆସିବାର କ'ଣ ଅଛି? ଜଲ୍ଦି ଜଲ୍ଦି କହିଲେ। 6 ଆସିବାର ଆପଣ ନିଜେ ଲକ୍ଷ୍ୟ କରନ୍ତୁ। 6 ଆସିବାରେ, ଓକେ, 6 ଆସିବାରେ କ'ଣ ଅଛି ଆପଣମାନଙ୍କର ଏଇଠି? କ'ଣ ହବ? ଏଟା ଇରେଜ କରିଦଉଛି। ପିଲାମାନେ, ଆପଣମାନେ ଲକ୍ଷ୍ୟ କଲେ, 6 କୋଉଠି ଅଛି ଭ୍ୟାଲୁ? ମିନିମମ୍ ମନେ ରଖିଥିବେ 2 ହବ, ଆଉ ମ୍ୟାକ୍ସିମମଟା ଆପଣଙ୍କର କେତେ ହବ? 6। ମ୍ୟାକ୍ସିମମ୍ ହେଲା ଆପଣଙ୍କର 12। ଓକେ, ଏବେ କୁହନ୍ତୁ। ଓକେ, ରେଡି, ଚାଲନ୍ତୁ। ପୁରା ପାଠ କ୍ଲିୟର ପିଲାମାନେ, କନସେପ୍ଟ ଏମିତି କ୍ଲିୟର କରିବେ ଆପଣମାନଙ୍କର କୌଣସି ପରୀକ୍ଷାରେ ହାର ମାନିବେନି। କୁହନ୍ତୁ, ଆମକୁ କ୍ୱେଶ୍ଚନ କହିଥିଲା two dice are thrown, find the probability of getting sum of 6। ମିଶାଣ ଫଳ 6 ଆସିବାର କ'ଣ ସମ୍ଭାବନା ଅଛି? ଆମେ କ'ଣ କରିବା? 6 କୁ ଦେଖିବା ଏଇଠି କୋଉଠି ଅଛି। ପିଲାମାନେ, 6 କୋଉଠି ଅଛି ରେ? ମିଶାଣ ଫଳ ଦେଖିବା, 2 3 4 5 6 ଏଇଠି ଅଛି। କେତୁଟା ଆସିବାର ସମ୍ଭାବନା ଅଛି? 5ଟା ଅଛି ନା? ଏଇଠି ଦେଖନ୍ତୁ, ଏଇଠି 5 ଅଛି ନା? ବାସ୍, ହେଇଗଲା ଆପଣଙ୍କର ଆନ୍ସର। ମୁଁ ତ ଆପଣଙ୍କୁ ଏଇଠି 5ଟା କାଢିକି ଦେଖେଇଥିଲି, ଆପଣ କାଢିବା ଦରକାର ନାହିଁ, ଆପଣ ଡାଇରେକ୍ଟ ଲେଖିଦେବେ 5/36। ଅପସନରେ ଅଛି? ୟେସ୍, ଅପସନ ଏ ରେ ଅଛି। କେତେ ମଜା ଲାଗୁଛି ନା ନାଇଁ ଏ ଟ୍ରିକଟା ମତେ କୁହନ୍ତୁ। ଆରାମସେ କରିପାରିବେ, 3 ଡାଇସ୍ର କ୍ୱେଶ୍ଚନ ବି ଆପଣମାନେ ଇଜିରେ କରିପାରିବେ। ଚାଲନ୍ତୁ କ୍ୱେଶ୍ଚନ ନମ୍ବର 7 ଦେଖିବା। What is the probability of getting a sum of 9 from two throws of a dice? ଯଦି ମିଶାଣ ଫଳ 9 ଆସିବାକୁ ଆପଣମାନଙ୍କୁ କହେ, ତାହେଲେ ଆପଣ କେତୁଟା ସମ୍ଭାବନା ଅଛି ବୋଲି କହିପାରିବେ? ପ୍ରୋବାବିଲିଟି କ'ଣ? ପ୍ରୋବାବିଲିଟି ନା ମିଶାଣ ଫଳ 9 ଆସିବ। ପିଲାମାନେ, ଆମେ ତ ଟୋଟାଲ ଆଉଟକମ୍ ଜାଣିଛନ୍ତି 36, 36, 36 ହେଲା ଆପଣଙ୍କର ଟୋଟାଲ ଆଉଟକମ୍, ଦୁଇଟା ପକେଇଲେ ହେଲା। 9 ଆସିବାର ସମ୍ଭାବନା କେତେ ଅଛି? ମିଶାଣ ଫଳ, ବାରମ୍ବାର କହୁଛି ପିଲାମାନେ, ଏଟା ସମ୍ ଲେଖା ହେଇଛି, ସମ୍ ମାନେ ମିଶାଣ ଫଳ, ବଦମାସି କରିବନି ଏଇଠି। ଏଇଠି ଦେଖନ୍ତୁ, ସମ୍ ଲେଖିଛି ମାନେ ମିଶାଣ ଫଳ କେତେ ଅଛି? ଟ୍ରିକ୍ କୁ ଯିବି ନା ଡାଇରେକ୍ଟ କରିବି? ହଉ, ଆଗେ ଟ୍ରିକ୍ ରୁ ଟିକେ ବୁଲି ଆସିବା। 9, 9 ଆସିବାର ମିଶାଣ ଫଳ ଏଇଠି ଅଛି 9, 9। କେତୁଟା ଆସିବ ବୋଲି ଆମ ପାଠ କହୁଛି? 4ଟା। କେତୁଟା ଆସିବ? 4ଟା। ପିଲାମାନେ, 12 ଆସିବାର ସମ୍ଭାବନା ଗୋଟିଏ। କାହିଁକି କହିଲେ? ଆରେ ସାର୍, 6 6 ତ ଥରେ ଆସିବ, ଆଉ ତାର ତ ଆଉ ଚାନ୍ସ ହିଁ ନାହିଁ। ଓକେ, ଚାଲନ୍ତୁ ଦେଖିବା। ଆମେ ଏଇଠି ଜାଣିଲେ ଯେ ମିଶାଣ ଫଳ 9 ଆସିବା ପାଇଁ ଆମର ଟୋଟାଲ ଆଉଟକମ୍ସ କେତେ କହୁଛି ଟ୍ରିକ୍ରେ? 4ଟି କହୁଛି। ତେଣୁ ଦେଖିବା, ବାସ୍ ଏଇଠି ଡାଇରେକ୍ଟ ଲେଖିବା 4/36, 4/36, 4 1 ଯା 4, 4 9 ଯା 36। ବୁଝିହେଲା? ଏଇଠି ଯଦି କିଛି ପିଲାଙ୍କ ମନରେ ଆସୁଥିବ, ସାର୍ ଏଇଟା ତ ଆପଣ ସର୍ଟ ଟ୍ରିକ୍ରେ କଲେ, ଯଦି ବେସିକ୍ ପ୍ରଣାଳୀରେ କରିବା କେମିତି ହବ ଟିକେ ବତଉନାହାନ୍ତି ନା କ'ଣ କହୁଛନ୍ତି? ହଉ ବତେଇବା, କ'ଣ ଅଛି ଚାଲନ୍ତୁ। ବେସିକ୍ ପ୍ରଣାଳୀରେ କଲେ ମିଶାଣ ଫଳ 9 ଆସିବ। ପିଲାମାନେ, ମିଶାଣ ଫଳ କେତେବେଳେ 9 ଆସିବ? 1ରେ 6 ମିଶେଇଲେ ହବନି, କି ଆପଣଙ୍କୁ 2ରେ ଆପଣ 6କୁ ତ ମିଶେଇଲେ ହବନି। ଫାଷ୍ଟ 3 6କୁ ମିଶେଇଲେ 9 ଆସିବ, ହଁ ନା ନାହିଁ? ଆଉ କାହାକୁ ମିଶେଇଲେ? 4 5କୁ ମିଶେଇଲେ 9 ଆସିବ। ପୁଣି 5 ଏପଟରେ ଗୋଟେ ଡାଇସ୍ରେ, ଏଟା ହେଲା ଫାର୍ଷ୍ଟ ଡାଇସ୍ 1 ନମ୍ବରରେ, ଏଟା ହେଲା ସେକେଣ୍ଡ ଡାଇସ୍ ହେଲା। ଏପଟରେ ଯଦି 5 ଆସିଲା, ସେପଟରେ 4 ଆସିଲା, 9 ହବ। ଆଉ କ'ଣ ହେଇପାରିବ? 6 3 ମିଶେଇଲେ 9 ହବ। ବାସ୍, ଏଇ ଚାରିଟା ଆପଣଙ୍କର ଫେଭରେବୁଲ ଆଉଟକମ୍ସ ଆସିପାରିବ। ତାମାନେ ହେଲାନି କି ଟୋଟାଲ ହେଲା 36, 36ରୁ ଚାରିଟା ଯଦି ଫେଭରେବୁଲ ଆସିଲା, 4/36, 1/9 ହବ ନା ହବନି? ଆପଣଙ୍କ ଇଚ୍ଛା, ଟ୍ରିକ୍ରେ କରନ୍ତୁ, ବେସିକ୍ରେ କରନ୍ତୁ, କିନ୍ତୁ ପରୀକ୍ଷାରେ କରିକି ଆସନ୍ତୁ। ଯିବା, ଚାଲନ୍ତୁ, କିଛି ସରି ନାହିଁ, କୁଆଡ଼େ ଯାଉଛନ୍ତି? ଆହୁରି କ୍ୱେଶ୍ଚନ ମିନିମମ୍ 20ଟା କ୍ୱେଶ୍ଚନ କରିବାନି ୟା ଉପରେ, ଆଉ ପାଠ କେମିତି ହବ? What is the probability of getting the sum of score is even from two throws of a dice? ସିଏ କହୁଛି ଦୁଇଟି ଡାଇସ୍କୁ ଆମେ ପକେଇବା, କ'ଣ ପ୍ରୋବାବିଲିଟି ଅଛି, ସମ୍ଭାବନା ଅଛି ତାଙ୍କ ମିଶାଣ ଫଳ, ସରି, ମିଶାଣ ଫଳ ଆପଣଙ୍କର ଯୁଗ୍ମ ଆସିବାର। ପିଲାମାନେ, ବଢିଆ ପ୍ରଶ୍ନଟେ। ସେ କହୁଛି ତାଙ୍କ ମିଶାଣ ଫଳ ଯୁଗ୍ମ ଆସିବ। ପିଲାମାନେ, ଯୁଗ୍ମ ମିଶାଣ ଫଳ ମାନେ କ'ଣ ଆପଣ କହିଲେ? ସମ୍ ଇଭିନ୍ ନମ୍ବର ଆସିବ, ଇଭିନ୍ ଆସିବ। ତା ମାନେ କିଏ କିଏ, ମାନେ ମିଶାଣ ଫଳ କ'ଣ ଆସିବ? 2 ମିଶାଣ ଫଳ ଆସିପାରେ, 4 ହେଇପାରିବ, 6 ହେଇପାରିବ, 8 ହେଇପାରିବ, ଆଉ କିଏ 10 ହେଇପାରିବ, ଆଉ ମିଶାଣ ଫଳ କେତେ? 12 ହେଇପାରିବ, ଆଉ 14 ହେଇପାରିବ, 16 ହେଇପାରିବ। ଆଉ ବସିକି ଡାକୁନ ଏଇ ସାଙ୍ଗେ ବଦମାସ ନେଇକି, କେହି ଗୋଟେ ଅଟକେଇବନି ମତେ। ଆରେ ମୁଁ ବୁଢା ହେଇଗଲିଣି ବୋଲି ତମେ ମାନେ ମୁଁ କିଛି ବୁଝିପାରୁନି। ଆରେ 14 16 ପର୍ଯ୍ୟନ୍ତ କ'ଣ ଗଲଣି? ହାଁ, ମୁଁ କହିଲି ଦେଖିବା କ'ଣ କହୁଛନ୍ତି। ଆରେ ଟୋଟାଲ ତ ଡାଇସରେ 2 ଜଣଙ୍କୁ ମିଶେଇଲେ ମ୍ୟାକ୍ସିମମ୍ 12, ମୋ ଫ୍ଲୋରରେ କାହିଁକି ମାଡ଼ି ଯାଉଛ? ତମେ ନିଜେ ବୁଝିବ ନା ଆଉ। ହଉ ଚାଲ, ଓକେ, 2 4 6 8 10 12, ଏଇଟା ହେଲା ଆପଣଙ୍କର କ'ଣ ଟୋଟାଲ। ଆମେ ଇଭିନ୍ ନମ୍ବର ଯଦି ମିଶାଣ ଫଳ ପାଇବା, ତାହେଲେ 2 ଗୋଟେ ମିଶାଣ ଫଳ ପାଇପାରିବା, 4 ପାଇପାରିବା, 6 ପାଇପାରିବା, 8 ପାଇପାରିବା, 10 ପାଇପାରିବା, 12 ପାଇପାରିବା। ହେଲା ପିଲାମାନେ, ଏଇଠି ଯଦି ଆପଣ ଆମର ଏଇ ଚାର୍ଟ ୟୁଜ୍ କରିବେ, ମୁଁ ଆପଣଙ୍କୁ ଦେଖେଇବି, ଏଇ ଚାର୍ଟ ଯଦି ଆପଣ ୟୁଜ୍ କରିବେ ଟିକେ ଟାଇମ୍ ଟେକିଂ ଆପଣଙ୍କୁ ଲାଗିବ ଯେ ଆପଣ ମିଶାଣ ଫଳ 2 ଖୋଜିବେ କୋଉଠି, ଇଏ ଆପଣଙ୍କ ମିଶାଣ ଫଳ 2 ହବ, ହେଲା। ଆଉ ଆପଣଙ୍କର ମିଶାଣ ଫଳ 4 ଦରକାର, ଇଏ ବି 4 ହବ, ଇଏ ବି 4 ହବ, କାରଣ ଆମକୁ ଯୁଗ୍ମ ଦରକାର, ମିଶାଣ ଫଳ ଯୁଗ୍ମ ହଉଥିବା ଦରକାର, ସଂଖ୍ୟା ଯୁଗ୍ମ ନୁହେଁ ପିଲାମାନେ, ମିଶାଣ ଫଳ ଯୁଗ୍ମ ହଉଥିବା ଦରକାର। ବୁଝିହେଲା ନା ନାଇଁ? 1 1 ଦେଖିଲେ ଆପଣଙ୍କର 1 3 ଦେଖିବା, ଇଏ ସବୁ ଆପଣମାନଙ୍କର ଇଏ ବି ଆପଣଙ୍କର ଯୁଗ୍ମ ରେଜଲ୍ଟ ଦବ, 3 3 6 ଯୁଗ୍ମ ଦବ, 5 3 8 ଯୁଗ୍ମ ଦବ, 6 2, 4 2, ଓକେ, 5 1, ଇଏ ସବୁ ଆପଣଙ୍କର ଯୁଗ୍ମ ମିଶାଣ ଫଳ ଦେବେ। ଆଉ କିଏ ଦେବେ? 6 4, 4 4, ଇଏ ସବୁ ଆପଣଙ୍କୁ ଯୁଗ୍ମ ଦେବେ। 4 2, 5 1 ଆଉ 5 3, ଏଇଠି ଟିକେ କହିଦେବା, ତାପରେ ସର୍ଟ ଟ୍ରିକ୍କୁ ଯିବା, ହେଲା। ଆଉ 6 6, 4 6 ମିଶାଣ ଫଳ କଲେ ଆସିବ, 2 6 ବି ମିଶେଇଲେ 8 ଆସିବ। ଆଉ କିଏ ରହିଗଲା କି ରେ ବାକି? ଦେଖିଲ ପିଲାମାନେ, ମିଶାଣ ଫଳ ଯୁଗ୍ମ ଆସିବା ଦରକାର। ଟୋଟାଲ କେତେଟା ଆସିଲା? 1 2 3, 3 6, 3 9, 3 12, 3 15, 3 18, ହଁ ନା ନାଇଁ? ବାସ୍, ଆପଣ ଏଇଠୁ ଆନ୍ସର କହିଦେବେ, ସାର୍ ମିଶାଣ ଫଳ ଯଦି କହୁଛନ୍ତି ତାହେଲେ 18 ବିଭକ୍ତ 36 ବା 1 ବିଭକ୍ତ 2, 18 କେ 18, 18 ଦୁନେ 36। ବୁଝିହେଲା? ଏଇଟା ହେଲା ଆପଣ ଜେନେରାଲ ମେଥଡରେ କଲେ ଏଇଭଳି କରିପାରିବେ, ଯାହାର ମିଶାଣ ଫଳ ଯୁଗ୍ମ ଆସୁଥିବା ଦରକାର। ଯଦି ସର୍ଟ ଟ୍ରିକ୍ ଆମେ ୟୁଜ୍ କରିବା, ଏଇଠି ଦେଖନ୍ତୁ, ଆମେ ସେଇ ସର୍ଟ ଟ୍ରିକ୍କୁ ଯିବା। ଯଦି ଆମେ ସର୍ଟ ଟ୍ରିକ୍ ୟୁଜ୍ କରିବା ତାହେଲେ ଆପଣ କ'ଣ କରିପାରିବେ? ଏଇଠି ଯଦି ଆମେ ସର୍ଟ ଟ୍ରିକ୍ ୟୁଜ୍ କରିବା, କ'ଣ କରିବା? ମିଶାଣ ଫଳ ଆମର ଯୁଗ୍ମ ଦରକାର, ତାହେଲେ କାହାକୁ କାହାକୁ ନବା ମତେ କହିଲେ? ଯୁଗ୍ମ ଯଦି ଦେଇଛି, ଆପଣ କହିବେ ସାର୍ ଯୁଗ୍ମ ହେଲେ 2 ଯିବ। 2 ପାଇଁ କେତେଟା ଆଉଟକମ୍ସ ଅଛି? ଗୋଟେ। Very good. 4 କି ନବା, ତା ପାଇଁ କେତେଟା ଆଉଟକମ୍ସ ଅଛି? ତିନିଟା। ଆଉ 6କୁ ନବା, ମିଶାଣ ଫଳ ଯୁଗ୍ମ ଅଛି, ତାର ଆଉଟକମ୍ସ ଅଛି ପାଞ୍ଚଟା। 8 ଗୋଟେ ଯୁଗ୍ମ, ତାର ଆଉଟକମ୍ସ ଅଛି 5, ଓକେ, ପ୍ଲସ୍ 10 ବି ଗୋଟେ ଯୁଗ୍ମ, ତାର ଆଉଟକମ୍ସ ଅଛି ତିନିଟା। 12 ବି ଗୋଟେ ଯୁଗ୍ମ, ତାର ଆଉଟକମ୍ସ ଅଛି ଗୋଟେ। ମତେ ମିଶାଣ ଫଳ ଯୁଗ୍ମ ଦରକାର। ବାରମ୍ବାର କହୁଛି, କୌଣସି ସଂଖ୍ୟାକୁ ଦେଖନି, ଏକୁ ମିଶେଇକି ଦେଖିଲ କେତେ ହଉଛି ପିଲାମାନେ? 5 5 10, 3 13 14, ଇଏ 4 18 ହେଲା ନା? ଟୋଟାଲ 18, 18/36 ବା 18 କେ 18, 18 ଦୁନେ 36। ବୁଝିହେଲା ନା ବୁଝିହେଲାନି? ଜାଣିପାରିଲେ? ତେଣୁ ଆପଣ ଯେମିତି ବି କରନ୍ତୁ, ଇଭିନ୍ କଥା ଯୋଉ କହିଥିଲା, ଆପଣଙ୍କର ଏଇଠି ପ୍ରୋବାବିଲିଟି ହେଇଯିବ, ଟୋଟାଲ ପ୍ରୋବାବିଲିଟି ଯଦି ପଚାରିଲା, PE is equal to 18 by 36 is equal to 1 by 2। ଆପଣଙ୍କର ଆନ୍ସର ଅଛି ଅପସନ ଡି। ଜାଣିହେଲା କେମିତି କଲି? ସବୁବେଳେ କୋଶ୍ଚେନଟାକୁ ପିଲାମାନେ ବୁଝିବେ ଯେ ମତେ କହିଛି ତାଙ୍କର ମିଶାଣ ଫଳଟା କ'ଣ ହେଇଥିବା ଦରକାର? ଇଭିନ୍ ହେଇଥିବା ଦରକାର। ନମ୍ବର ଇଭିନ୍ ନୁହେଁ, ଦୁଇଟା ଡାଇସ୍ର ମିଶାଣ ଫଳ ଇଭିନ୍ ହେଇଥିବା ଦରକାର। କ୍ଲିୟର? 9 ନମ୍ବର କ୍ୱେଶ୍ଚନ ଦେଖିବା। What is the probability of getting a sum of the score is a perfect square? ଦେଖନ୍ତୁ କେତେ ମାନେ ଆପଣଙ୍କୁ ମୁଁ ଡିଫରେଣ୍ଟ ଟାଇପର କ୍ୱେଶ୍ଚେନ୍ ଦଉଛି, ଯେମିତି ପରୀକ୍ଷାରେ ଆପଣ ଜମାରୁ ବି ହଇରାଣ ନ ହେବେ। Perfect square from two throws of a dice. ପିଲାମାନେ, ଦୁଇଟା ଡାଇସ୍ ପକେଇବା, ସବୁ ଦୁଇଟା ଡାଇସ୍ର କ୍ୱେଶ୍ଚେନ୍ ଆଜି କମ୍ପ୍ଲିଟ୍ କରାଇବି, ହେଲା। ଦୁଇଟା ଡାଇସ୍ ପକେଇବା, ସେ କହୁଛନ୍ତି କ'ଣ ଆସିବ? ପରଫେକ୍ଟ ସ୍କୋୟାର ଆସିବ। କାହାର ପରଫେକ୍ଟ ସ୍କୋୟାର ଆସିବ ନା ତାଙ୍କର ସମ୍, ମାନେ ତାଙ୍କର ମିଶାଣ ଫଳ ପରଫେକ୍ଟ ସ୍କୋୟାର ଆସିବ। ମତେ ଆଗେ ଟିକେ ପିଲାମାନେ କହିଦେବେ, ମିଶାଣ ଫଳ ମ୍ୟାକ୍ସିମମ୍ ଆମେ କେତେ ପର୍ଯ୍ୟନ୍ତ ଯାଇପାରିବା? 1ରୁ 12 ପର୍ଯ୍ୟନ୍ତ, ଏଇଟା ତ ଆମେ ସିଓର, କାରଣ ମିନିମମ୍ 1, ମ୍ୟାକ୍ସିମମ୍ 12 ମିଶାଣ ଫଳ। ତେଣୁ ତାଙ୍କ ଭିତରେ ପରଫେକ୍ଟ ସ୍କୋୟାର, ଯାହାର ଓଡ଼ିଆରେ ଆପଣମାନେ କହିଲେ ତାଙ୍କୁ କ'ଣ ବୋଲି କୁହାଯାଏ? ପୂର୍ଣ୍ଣ ବର୍ଗ, ପରଫେକ୍ଟ ସ୍କୋୟାର କିଏ କିଏ ହବ ପିଲାମାନେ? ଏଇଠି ପୂର୍ଣ୍ଣ ବର୍ଗ କହିଲେ ଆପଣଙ୍କର କୋଉମାନେ ଆସିବେ ପୁରା ପରଫେକ୍ଟ ସ୍କୋୟାର ହେଇକି ମିଶାଣ ଫଳ ଭିତରେ? ଆପଣ କହିବେ ସାର୍, ପରଫେକ୍ଟ ସ୍କୋୟାର ଭିତରେ ତ 1 ଗୋଟେ ଯାଉଛି, କିନ୍ତୁ ଏଠି କାହିଁକି ଆସିବନି? ପିଲାମାନେ ମତେ କହିଲେ, ସରି, ଏଠି 1 ଲେଖିଦେଇଥିଲି, ସରି, 2। ମିନିମମ୍ ଦୁଇଟାକୁ ମିଶେଇଲେ ଦୁଇଟା ଡାଇସ୍ର ମିନିମମ୍ଟା 2, ମ୍ୟାକ୍ସିମମ୍ଟା ଆପଣଙ୍କୁ କହିଥିଲି କେତେ ଆସିବ? 12 ଆସିବ। ତେଣୁ କେବେ ବି ଆପଣଙ୍କର ପରଫେକ୍ଟ ସ୍କୋୟାର ଯଦି ଦେଖିବା, 2ରୁ 12 ଭିତରେ କିଏ ପରଫେକ୍ଟ ସ୍କୋୟାର ଆସିବ? 4 ଗୋଟେ ପରଫେକ୍ଟ ସ୍କୋୟାର, ହଁ ନା ନାଇଁ? ଆଉ ଗୋଟେ ପରଫେକ୍ଟ ସ୍କୋୟାର କିଏ? 9 ଗୋଟେ ପରଫେକ୍ଟ ସ୍କୋୟାର, କାରଣ 4 ହେଲା ଆପଣଙ୍କର 2ର ସ୍କୋୟାର, 9 ହେଲା ଆପଣଙ୍କର 3ର ସ୍କୋୟାର। ଆଉ ଆପଣ କହିବେ ସାର୍, 4ର ସ୍କୋୟାର, ଆରେ 4ର ସ୍କୋୟାର କେତେ ହେଇଯାଉଛି? 16, 12କୁ ଡେଇଁକି ପଳେଇଲା। ତେଣୁ ଆମେ ଦୁଇଟି ମିଶାଣ ଫଳ ଦେଖିବା, ଯାହାକୁ ମିଶେଇଲେ 4 ହଉଥିବ ଆଉ ଯାହାକୁ ମିଶେଇଲେ କ'ଣ ହଉଥିବ? 9 ଆସୁଥିବ। ହେଲା, ଯାହାକୁ ମିଶେଇଲେ କ'ଣ ହବ? 4 ଆସିବ, ଯାହାକୁ ମିଶେଇଲେ 9 ଆସିବ। ଆମେ ଯଦି ଏଇଠି ଦେଖିବା ଟ୍ରିକ୍ଟାକୁ ଆଉ ଥରେ ଲେଖିକି ଯଦି ଆପଣଙ୍କୁ ଟ୍ରିକ୍ଟାକୁ ଦେଖେଇବା, ଆପଣମାନଙ୍କୁ ବି ପ୍ରାକ୍ଟିସ ହେଇଯିବ। ଟିକେ ଟ୍ରିକ୍ ଲେଖିଦେବା। କ'ଣ କରିବାକୁ କହିଥିଲି? ମିଶାଣ ଫଳ ଏଇଠୁ 2ରୁ ଆରମ୍ଭ କରିବା। 2, 3, 4, 5, 6, 7, ପୁରା 8, 9, 10, 11, 12। ମୋ ସାଙ୍ଗରେ ଲେଖନ୍ତୁ, ଆପଣଙ୍କର ପ୍ରାକ୍ଟିସ ହବ, ବସନ୍ତୁନି। ଏଇଠୁ ଷ୍ଟାର୍ଟ କରିବେ ଆପଣଙ୍କର ପସିବୁଲ ଆଉଟକମ୍ସ 1, 2, 3, 4, 5, ଏଇଠି 6, ପୁଣି ପଛକୁ ଆସିବେ 5, 4, 3, 2, 1। ହେଲା, ଏଇଟାର ଟ୍ରିକ୍। ଏବେ ମତେ ପ୍ରଶ୍ନ କ'ଣ କହିଥିଲା କୁହନ୍ତୁ? ପରଫେକ୍ଟ ସ୍କୋୟାର ପାଇବା ପାଇଁ ଆପଣ ଜାଣିଛନ୍ତି 4 ମିଶାଣ ଆସିବା ଦରକାର, 9 ଆସିବା ଦରକାର। ମତେ କୁହନ୍ତୁ, ଏଠି 4 ଯଦି ମିଶାଣ ଫଳ ଆମେ ଦେଖୁଛନ୍ତି, ଏଇଟା ହେଲା 4 ମିଶାଣ ଫଳ, କେତୁଟା ଆଉଟକମ୍ସ ଆସୁଛି? ତିନିଟା। ତେଣୁ ଏଇଠି ଲେଖିଲି ତିନିଟା ଆଉଟକମ୍ସ 4 ପାଇଁ ମିଶାଣ। 9ର ଯଦି ଆମେ ଦେଖିବା ପରଫେକ୍ଟ ସ୍କୋୟାର ଗୋଟେ 9, ତାର ଆଉଟକମ୍ସ କେତେ ଦେଖାଉଛି? 4। ତେଣୁ ସିଏ ଆସିଲା 4। ତାହେଲେ ଟୋଟାଲ ଆମେ ଏଇଠି କେତେଟା ଆଉଟକମ୍ସ ପାଇବା ରେ ପିଲାମାନେ? 7ଟି ପାଇବା, ହଁ ନା ନାଇଁ? ତାହେଲେ ଚାଲନ୍ତୁ କ୍ୱେଶ୍ଚନରେ ଆମେ ସଲ୍ଭ କରିଦେବା ଯେ।
ଯେ ପ୍ରୋବାବିଲିଟି କାଢ଼ିବା ପାଇଁ ଯେତେବେଳେ ଆମକୁ ପଚାରିଛି, ପ୍ରୋବାବିଲିଟି is equal to କେତେ ବାଇ କେତେ ଲେଖିବା? ଟୋଟାଲ ଆଉଟକମ୍ସ ହେଲା ଆମର 7 ଡିଭାଇଡେଡ୍ ବାଇ 36। 36 କାହିଁକି ହେଲା ଆପଣମାନେ ନିଶ୍ଚିତ ଜାଣିଥିବେ, କାରଣ ଟୋଟାଲ ଆଉଟକମ୍ ସବୁବେଳେ ସାମ୍ପୁଲ ସ୍ପେସଟା ଦୁଇଟିର ସ୍କୋୟାର କରିଦେବା, 6ର ସ୍କୋୟାର କଲେ 36। ବୁଝିହେଲା ନା ବୁଝିହେଲାନି? ଜାଣିପାରିଲେ କେମିତି ଏ କ୍ୱେଶ୍ଚନଟି ସଲ୍ଭ ହେଲା? ବାରମ୍ବାର ଏଇଭଳି ପ୍ରଶ୍ନ ପରୀକ୍ଷାରେ ପଚରାଯାଉଛି। ପରଫେକ୍ଟ ସ୍କୋୟାର, କାହାର ପରଫେକ୍ଟ ସ୍କୋୟାର ପଚାରୁଛି? ସମ୍, ସେମାନଙ୍କର ମିଶାଣ ଫଳ। କ୍ଲିୟର? ଏଠି ଏଟାକୁ ଜାଣିଲେ ତ କେମିତି ହେଲା? ଚାଲନ୍ତୁ ନେକ୍ସଟ ଦେଖିବା ଆପଣମାନଙ୍କର question number 10। What is the probability of getting the sum of the score is a multiple of 4 or the sum is divisible by 4? କେତେ ଟାଇପର ଆପଣମାନଙ୍କ ପାଇଁ ପ୍ରଶ୍ନ ପିଲାମାନେ ଦେଖନ୍ତୁ। ଗୋଟେ ପ୍ରଶ୍ନ ହେଲା, ସେ କହୁଛି ଦୁଇଟି ଆମେ ଡାଇସ୍ ପକେଇବା ହେଲା, କ'ଣ ପ୍ରୋବାବିଲିଟି ଅଛି ଯେ ସେମାନଙ୍କର ମିଶାଣ ଫଳ, ଏଇଠି ଲକ୍ଷ୍ୟ କରନ୍ତୁ ସମ୍, ସେମାନଙ୍କର କ'ଣ ମିଶାଣ ଫଳ, ସେ ସ୍କୋର ମାନେ ଯାହା ଆସିବ ରେଜଲ୍ଟ, ସେ ସମ୍ ତାଙ୍କର ମିଶାଣ ଫଳଟା 4ର ମଲ୍ଟିପୁଲ ହେଇଥିବା ଦରକାର। ଆରେ ମଲ୍ଟିପୁଲ ମାନେ କ'ଣ? ଗୁଣିତକ, ମାନେ 4 ହେଇଥିବ, 8 ହେଇଥିବ, 12 ହେଇଥିବ, ଆଉ ଆମେ ଆଗକୁ ଯିବା ନାହିଁ। କାହିଁକି ନା ଆମର ସାର୍ ମିଶାଣ ଫଳ ବା ମ୍ୟାକ୍ସିମମ୍ 12 ପର୍ଯ୍ୟନ୍ତ ଅଛି, ଆପଣ 4 ଚଉ 16 ପର୍ଯ୍ୟନ୍ତ କାହିଁକି ଯାଉଛନ୍ତି? ବୁଝିହେଲା? ତେଣୁ ଏତିକି ମିଶାଣ ଫଳ ଆମେ ନେଇପାରିବା। ତାପରେ ଗୋଟେ କ୍ୱେଶ୍ଚନ ଦେଇଛି ଏଇଠି, ସେଇଥିରେ or the sum is divisible by 4। ପିଲାମାନେ ଯଦି ଜଣେ 4ର ଗୁଣିତକ ହଉଛି ତାହେଲେ ସେ ସଂଖ୍ୟାଟା 4 ଦ୍ୱାରା ବିଭାଜ୍ୟ ହବନି? ଏକା କଥା, ସେ ଆପଣଙ୍କୁ ଅର୍ ଲଗେଇକି ଆପଣଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଛି। ବୁଝିଗଲା? ଚାଲନ୍ତୁ ଲେଖିବା, ପ୍ରୋବାବିଲିଟି କାଢିବା। ପ୍ରୋବାବିଲିଟି କାଢିବା, ଆମେ ଜାଣିଛନ୍ତି 4ର ମଲ୍ଟିପୁଲ କିଏ କିଏ? 4, 8, 12। ତେଣୁ ଟ୍ରିକକୁ ଦେଖିବା, 4 ମିଶାଣ ଫଳ କେତେଟା ଆଉଟକମ୍ସ ଆସିବ, କିଏ କିଏ ଆଉଟକମ୍ ଆସିବ? ମୁହଁରେ କଲେ 1 3 ମିଶାଇଲେ 4 ଆସିବେ, ଆଉ 2 2 ମିଶାଇଲେ 4 ଆସିବେ, 3 1 ମିଶାଇଲେ 4 ଆସିବେ। ତେଣୁ 4 ପାଇଁ କେତେଟା ଆଉଟକମ୍ସ ଆସିଲା? 3ଟା ମିଶାଣ। 8 ପାଇଁ ଆଉଟକମ୍ସ କେତେ ହବ? 8 ପାଇଁ ତ ବହୁତ ହେଇପାରିବ। ଆପଣ କହିବେ ସାର୍ କିଏ କିଏ ହେଇପାରିବ? ଫାଷ୍ଟ 2 6 ହେଇପାରିବ, 3 5 ହେଇପାରିବ, ଓକେ, ଆଉ ଆପଣଙ୍କର 4 4 ବି ହେଇପାରିବ, ଆଉ 5 3 ହେଇପାରିବ, 6 2 ହେଇପାରିବ। ତାହେଲେ 8 ପାଇଁ ଆପଣଙ୍କର ଆଉଟକମ୍ସ 5ଟା ବାହାରିଲା। 12 ପାଇଁ ତ ଗୋଟିଏ ହବ ସାର୍, 6 6 ମିଶିଲେ 12, ଆଉ କେହି ଅସମ୍ଭବ। ବାସ୍, ତାହେଲେ ଏଠି ପ୍ରୋବାବିଲିଟି ପାଇଁ ହେଲେ ଆମେ ଟୋଟାଲ ଫେଭରେବୁଲ ଆଉଟକମ୍ସ ଜାଣିଲେ କେତେ? 5 3 8 1 9। ଆମେ ପ୍ରୋବାବିଲିଟି ପାଇଁ ହେଲେ 9 ବାଇ କେତେ କରିବା? ଟୋଟାଲ 36। 9 ବିଭକ୍ତ 36କୁ ଆମେ ଯଦି ଛୋଟ କରିବା, 9 1 ଯା 9, 9 4 ଯା 36। ଆନ୍ସର ଆସିଯିବ ଆପଣଙ୍କର କେତେ? 1/4। ବୁଝିହେଲା ନା ବୁଝିହେଲାନି ପିଲାମାନେ? ଏଠି ଅପସନ ଭୁଲରେ ଦେଇଦେଇଛି ବୋଧେ। ଓକେ, ମୁଁ ଦେଖିଦିଏ ଅପସନ। ହଁ ପିଲାମାନେ, ଏଠି ସରି, ଅପସନଟା ପ୍ରିଭିୟସ ଇୟର ଅଛି, ଅପସନ ଦେଖନ୍ତୁନି, ଭୁଲ ହେଇଯାଇଛି, ସରି, ଅପସନ ଏଠି ମୁଁ ଦେଇନାହିଁ। ଆନ୍ସର ଆସିବ ଆପଣଙ୍କର କେତେ? 1/4। ବୁଝିହେଲା ନା ବୁଝିହେଲାନି କେମିତି କଲି? ଆପଣ କହିବେ ସାର୍ ଏଇଟାକୁ ତ ଡାଇରେକ୍ଟ ଏଇଠି କଲେ, ଯଦି ସର୍ଟ ଟ୍ରିକ୍ରେ କରିଥାନ୍ତେ ସେମ୍ ଜିନିଷ ଏଇଠି ହେଇଥାନ୍ତା। ଦେଖୁନାହାନ୍ତି, ସର୍ଟ ଟ୍ରିକ୍ରେ ଆଉ କାଢ଼ିବାକୁ ପଡ଼ିବନି। ସର୍ଟ ଟ୍ରିକ୍ରେ କଲେ କ'ଣ କି ରେଜଲ୍ଟ ଆପଣଙ୍କୁ କାଢ଼ିବାକୁ ପଡ଼ିବନି। କାହାର କାହାର କହିଥିଲା କାଢ଼ିବା ପାଇଁ? 3ର। 3ର ଏଇଠି ଦେଖନ୍ତୁ କେତେ ଆସୁଛି? 2। ଆପଣଙ୍କର 5ର କେତେ ଆସୁଛି ଆଉଟକମ୍ସ? 4, ବାସ୍। ଆଉ ଆପଣଙ୍କର 12ର ଆଉଟକମ୍ସ କେତେ ଆସୁଛି? 1, ବାସ୍ ହେଇଗଲାନି? 4 2 6 1 7। ଆଉ କାଢ଼ିବା ଦରକାର ନାହିଁ। ମୁଁ ଯୋଉ ଏଇଠି ଲେଖୁଥିଲି ଇଏ ଆଉ ଲେଖିବା ଦରକାର ନାହିଁ। ବୁଝିହେଲା ନା ବୁଝିହେଲାନି? ଟ୍ରିକ୍ ମନେ ରଖନ୍ତୁ, ଆଉଟକମ୍ସ କାଢ଼ିବା ବି ମନେ ରଖନ୍ତୁ, ପୁରା ଇଜିଲି ସଲ୍ଭ କରିବେ। ଓକେ, ଚାଲନ୍ତୁ କ୍ୱେଶ୍ଚନ ନମ୍ବର 11 ଦେଖିବା କ'ଣ ଦେଇଛି। What is the probability of getting the sum of the score is a multiple of 3? ଏଇଭଳି ପ୍ରଶ୍ନ। ସେ ମିଶାଣ ଫଳ ଆପଣଙ୍କର 3ର ମଲ୍ଟିପୁଲ ହେଇଥିବା ଦରକାର। ତା ମାନେ କ'ଣ କ'ଣ ହେଇଥିବା ଦରକାର? ମିଶାଣ ଫଳ 3 ହବା ଦରକାର, 6 ହବା ଦରକାର, 9 ହବା ଦରକାର, 12 ହବା ଦରକାର। ମିଶାଣ ଫଳ 3, 6, 9, 12 ହବା ଦରକାର। ଏଇଠି ଆଉ ଆମେ ନର୍ମାଲ ମେଥଡରେ କରିବାନି, ଡାଇରେକ୍ଟ ଆମେ କ'ଣ କରିପାରିବା? ତାଙ୍କ ସର୍ଟ ଟ୍ରିକ୍ରେ ଦେଖିଦେବା କି 3ର ଆଉଟକମ୍ସ କେତେ ଆସୁଛି, 6 ମିଶାଣ ଫଳ କିଏ କିଏ ଆସୁଛି, 9 ମିଶାଣ ଫଳ କିଏ କିଏ କେତେଟା ନମ୍ବର ଆସିବ, 12 ପାଇଁ କେତେ। ଆପଣମାନେ ଅଲରେଡି ଜାଣିସାରିଛନ୍ତି 12 ପାଇଁ ଗୋଟିଏ ଆସିବ, 6 6। ଓକେ, ଆଉ 3 ପାଇଁ ତ ଅଲରେଡି ଆପଣ ଜାଣିସାରିଲେଣି, ତଥାପି ଦେଖିଦେବ। ଦେଖନ୍ତୁ 3 ପାଇଁ କିଏ କିଏ ଆସିବ ପିଲାମାନେ କହିଲେ? 3 ପାଇଁ କିଏ କିଏ ଆସିବ? ଯଦି ଏପଟରେ 1 ପଡ଼ିଲା ସେପଟରେ 2 ପଡ଼ିଲେ 3 ହବ ମିଶେଇଲେ, ନହେଲେ ଆପଣଙ୍କର ଏପଟରେ 2 ପଡ଼ିଲେ ସେପଟରେ 1 ପଡ଼ିଲେ ମିଶେଇଲେ 3 ହବ। 3 ପାଇଁ ଆପଣଙ୍କର ଦୁଇଟି ଆଉଟକମ୍ସ ଆସିବ। ଏଇଠି ଲେଖିଦେଲି ଦୁଇଟା। ଓକେ, ଟିକେ ଦେଖିଦିଅନ୍ତୁ ସର୍ଟ ଟ୍ରିକ୍। ଏଇ ଦେଖନ୍ତୁ, 3 ପାଇଁ ଆଉଟକମ୍ସ ଆପଣଙ୍କର କେତେଟା ଥିଲା? ଦୁଇଟା। 6 ପାଇଁ ଆଉଟକମ୍ସ ଆପଣଙ୍କର କେତେଟା? 5ଟା। ପିଲାମାନେ ୟାର ସର୍ଟ ଟ୍ରିକ୍ କେମିତି ମନେ ରଖିବେ ଜାଣିଛନ୍ତି? ୟାର ସର୍ଟ ଟ୍ରିକ୍ ହେଲା ଏଇ ଯୋଉ 2ର ଯଦି ଆପଣ 2 ମିଶାଣ ଫଳ କାଢୁଛନ୍ତି ତାହେଲେ ତାର ଆଉଟକମ୍ସଟା ଗୋଟେ କମ୍ ଆସିବ, ଗୋଟେ।
ତିନିଟା ମିଶାଣ ଫଳ ଯେତେବେଳେ ଦେଖୁଛନ୍ତି, ମିଶାଣ ଫଳ 3 ପାଇଁ ତାର ଆଉଟକମ୍ସ ଆସିବ 2। ମିଶାଣ ଫଳ 4 ଦରକାର, ତାର ଆଉଟକମ୍ ଆସୁଛି 3। ଜାଣିପାରୁଛ ନା ନାଇଁ? ବହୁତ ଇଜି ମନେ ରଖିବା। ତାହେଲେ ଏଇଠି ଆପଣଙ୍କର 2 ଆଉ କାହାର ଦେଖିବେ, 6ର ଆଉଟକମ୍ସ କେତେ ପାଇବେ? 5। 6ର କେତେ ପାଇଲେ? 5। ଚାଲନ୍ତୁ ଲେଖିବା ଏଇଠି, 6 ରହିଗଲା 5। କେବଳ ବାକି ରହିଲା ଆପଣଙ୍କର 9। 9 ଆପଣଙ୍କର 4। କାହିଁକି କହିଲେ? 9ଟା କାହା ସାଙ୍ଗରେ ସମାନ କହିଲେ? ପିଲାମାନେ, ଏଠି ଲକ୍ଷ୍ୟ କରନ୍ତୁ, ଏଠି 5 ଯାହା, ଏଠି 9 ର ସେତୁଟା, ଇଏ ଚାରିଟାକୁ ଇଏ ଚାରିଟା। ଏପଟରେ ଇଏ 6 ର ପାଞ୍ଚଟା ଆଉଟକମ୍ସ ଆସୁଛି, ଏପଟେ ଦେଖନ୍ତୁ 8 ର ବି ପାଞ୍ଚଟା ଆଉଟକମ୍ସ ଆସୁଛି। ତେଣୁ ଏଟାକୁ ମନେ ରଖିବା ଆପଣଙ୍କ ପାଇଁ ଇଜି ହେଇଯିବ, ବୁଝିହେଲା? ତେଣୁ 2 plus 5 plus 4 plus 1, ତେଣୁ ଟୋଟାଲ ଫେଭରେବୁଲ କଣ୍ଡିସନ ଆପଣଙ୍କର ହେଇଗଲା କେତେଟା? 12। ଏବେ ପ୍ରୋବାବିଲିଟି କାଢ଼ିବା ପାଇଁ ଫର୍ମୁଲା ହେଇଯିବ ଆପଣମାନଙ୍କ ପାଇଁ 12 ବାଇ କେତେ? 36। ତ 1/3 ଅଛି ଅପସନରେ, ଦେଖିଲେ ପିଲାମାନେ? ୟେସ୍, ଅପସନ ସି, ଅପସନ ସି ରେ ଆନ୍ସର ଅଛି 1/3। ବୁଝି ହଉଛି ନା ବୁଝି ହଉନି? ଇଏ ପ୍ରୋବାବିଲିଟି ଆମେ କାଢୁଛନ୍ତି, ବର୍ତ୍ତମାନ ଆମେ ପଢୁଛନ୍ତି ଡାଇସ୍ ଚାପ୍ଟରରେ, ପାର୍ଟ 3 ଚାଲିଛି, କ୍ଲାସ୍ 3 ପ୍ରୋବାବିଲିଟିର। ଯଦି ଯେଉଁମାନେ କ୍ଲାସ୍ 1, 2 ଦେଖିନାହାନ୍ତି, ନିଶ୍ଚିତ କ୍ଲାସ୍ 1, କ୍ଲାସ୍ 2 ଗୋଟେ ପ୍ରୋବାବିଲିଟିର ମୁଁ ସ୍ୱତନ୍ତ୍ର ପ୍ଲେ ଲିଷ୍ଟ ବନେଇଛି ଆପଣମାନଙ୍କ ପାଇଁ। ସବୁ କ୍ଲାସ୍ ସେଇଥିରେ ରହିବ, ସମସ୍ତେ ସେଇଟାକୁ ଦେଖିପାରିବେ, ବୁଝିହେଲା? ପୁରା ସିଷ୍ଟମେଟିକ ଆପଣମାନଙ୍କ ପାଇଁ ଦେଖିବେ। ଚାଲନ୍ତୁ କ୍ୱେଶ୍ଚନ ନମ୍ବର 12 ଟିକେ ଦେଖିବା କ'ଣ ଦେଇଛି। What is the probability of getting the sum of the score is at least 11? ପିଲାମାନେ, କ୍ୱେଶ୍ଚନ ଟିକେ ଚେଞ୍ଜ ହେଲା। ସେ କହୁଛି, ଏଠି ଆପଣ କହିବେ, ସାର୍ କାହିଁ ଡାଇସ୍ କଥା ଦେଇନାହାନ୍ତି? ପିଲାମାନେ, ଡାଇସ୍ ଆମେ ବା ପଢୁଛନ୍ତି, ଦୁଇଥର ପକେଇବା, ଟ୍ୱାଇସ୍ ହେଲା। ଏଟା ମୁଁ ଆଉ ଦଉନି ସେ କ୍ୱେଶ୍ଚନରେ। ଆମେ ଦୁଇଥର ଡାଇସ୍ ପକଉଛନ୍ତି, ସମ୍ କଥା ପଢୁଛନ୍ତି ବା ମୁଁ କହିଛି ଆପଣମାନଙ୍କୁ, ହେଲା। What is the probability, କ'ଣ ସମ୍ଭାବନା ଅଛି ଯେ ତାଙ୍କର ମିଶାଣ ଫଳ ସ୍କୋର ମାନେ ଯାହା ଆସିବ, ତାଙ୍କର ମିଶାଣ ଫଳ ଏଟଲିଷ୍ଟ 11। ମୁଁ ଆପଣଙ୍କୁ ଫାର୍ଷ୍ଟ କ୍ଲାସରେ କହିଥିଲି ପିଲାମାନେ, ଏଟଲିଷ୍ଟ ମାନେ ହେଲା ଆପଣଙ୍କର କ'ଣ? ଏଟଲିଷ୍ଟ ମାନେ ମିନିମମ୍। ଏଟଲିଷ୍ଟ ଏଟା ହେଲା ମିନିମମ୍। କେମିତି କରିବା ଏଟାକୁ ସଲ୍ଭ ଦେଖନ୍ତୁ ଭଲ ଭାବେ। ଏଟଲିଷ୍ଟ 11 ହବ, ତା ମାନେ କ'ଣ କହିଲେ? ମିନିମମ୍ 11ରୁ ଷ୍ଟାର୍ଟ ହବ ଆପଣଙ୍କର, ଏଟଲିଷ୍ଟ 11 ଆସିବ। ତା ମାନେ ଆପଣଙ୍କର ରେଜଲ୍ଟ ମିଶାଣ ଫଳ 11କୁ ନବା, ଆଉ କାହାକୁ ନବା? 12କୁ ନବା, ଆଉ କାହାକୁ ନେଇପାରିବା ନାହିଁ। ମିଶାଣ ଫଳ 11 ଆସୁଥିବା ନମ୍ବର କେତୁଟା? ପେୟାର କେତୁଟା? ମିଶାଣ ଫଳ 12 ଆସୁଥିବା ପେୟାର କେତୁଟା? ଆପଣମାନେ ଜାଣିଥିବେ 11 ଆସୁଥିବା ପାଇଁ କିଏ କିଏ ପେୟାର ମୁହଁରେ କହିପାରିବେ। 11 କେତେବେଳେ ଆସିବ? ଯଦି 5 6 ନବା 11 ଆସିବ। ଆଉ କାହାକୁ ନେଲେ ଆସିବ? 6 5କୁ ନେଲେ 11 ଆସିବ। ଏଇଟା 11 ପାଇଁ ଆଉ ନାହିଁ। ଆଉ 12 ପାଇଁ ତ ଆପଣ ଜାଣିଥିବେ ଗୋଟିଏ, ଆଉ 6 6କୁ ନେଲେ 12 ହବ। କାରଣ ଟୋଟାଲ ଫେଭରେବୁଲ ଆଉଟକମ୍ସ କେତୁଟା ମିଳିଲା ରେ? ଏଟଲିଷ୍ଟ 11 ପାଇଁ ତିନିଟା ମିଳିଲା। ଟୋଟାଲ ଆମେ ଜାଣିଛନ୍ତି ସାମ୍ପୁଲ ସ୍ପେସ୍ କେତେ? 36ଟା। 3 ବିଭକ୍ତ 36 କଲେ ଆନ୍ସର ହେଇଯିବ 3 କେ 3, 12 ତିରି 36। ଆନ୍ସର ହେଇଗଲା 1 ବିଭକ୍ତ 12। Option D is your answer. ବୁଝି ହଉଛି ନା ବୁଝି ହଉନି ପିଲାମାନେ? ବହୁତ ଇଜି। ମୁଁ ଆପଣମାନଙ୍କୁ ୟାର ତିନିଟା ପ୍ରୋବାବିଲିଟିର ବି କ୍ଲାସ୍ ଆପଣଙ୍କୁ ଶିଖେଇବି ଭଲ ଭାବରେ, ଏମିତି ସିଷ୍ଟମେଟିକ। ଖାଲି ଆପଣ ମନ ଦେଇକି ବୁଝନ୍ତୁ କେମିତି ସଲ୍ଭ ହଉଛି। ଚାଲନ୍ତୁ କ୍ୱେଶ୍ଚନ ନମ୍ବର 13 ଦେଖିବା। ଓକେ, 13 କ'ଣ ଦେଲା? In a simultaneous throw of two dice, ଦୁଇଟି ଡାଇସ୍କୁ ଆମେ ଏକା ସାଙ୍ଗରେ ପକେଇଲେ, ଠିକ ଅଛି। What is the probability of getting a total of 10 or 11? ପିଲାମାନେ, ଆସିଗଲା ଅର୍ ର କ୍ୱେଶ୍ଚନ। ଆପଣ ଟିକେ ଭଲ କି ମନ ଦେଇକି ବୁଝନ୍ତୁ। ଏ ଅର୍ 11 କ'ଣ? ସେ କହୁଛି ଟୋଟାଲ ମାନେ ସମଟା 10 କିମ୍ବା 11। ପିଲାମାନେ ମନେ ରଖିଥିବେ, ଯଦି ଅର୍ କଥା ଆସୁଛି ଏଠି, ଅର୍ ମାନେ ହେଲା ଆଡିସନ। ଅର୍ ମାନେ କ'ଣ? ଆଡିସନ। ତାମାନେ ଆମେ ଜାଣିଛନ୍ତି ଟୋଟାଲ ସାମ୍ପୁଲ ସ୍ପେସ୍ କେତେ? ଆମେ ଯଦି ସାମ୍ପୁଲ ସ୍ପେସ୍ ଲେଖିବା, ଟୋଟାଲ ହେଲା 36। ଦୁଇଟା ଡାଇସ୍ ପକଉଛନ୍ତି, ଏଠି ଲେଖା ହେଇଛି ଟୁ ଡାଇସ୍, ଟୋଟାଲ ଆସିବ 36। 36ଟା ପେୟାର ହବ। ତା ଭିତରୁ probability of getting total of 10 or 11 ମାନେ କେଉଁଟାକୁ ମିଶେଇଲେ 10 ଏବଂ 11। ପିଲାମାନେ, କାହାକୁ କାହାକୁ ମିଶେଇଲେ 10 ଆସିବରି? 10 ଆସିବା ସଂଖ୍ୟା କିଏ କିଏ? 10 ଆସିପାରୁଥିବା ସଂଖ୍ୟା ଆପଣ କହିବେ ସାର୍ 10 ଆସିବା ସଂଖ୍ୟା ତିନୋଟି। କାହିଁକି? ସର୍ଟ ଟ୍ରିକ୍ ପକେଇଲେ ଆପଣ କରିପାରିବେ। ଦେଖିବେ, ସର୍ଟ ଟ୍ରିକ୍ରେ ଦେଖେଇବି। ଏଇଠି ଦେଖନ୍ତୁ, ଏଇ ସର୍ଟ ଟ୍ରିକ୍ରେ 10 ଆସୁଛି। ଏଇଠି ଦେଖନ୍ତୁ କେତେଟା ଆସୁଛି? ତିନିଟା ଆସୁନି? ହଁ ନା ନାଇଁ? ତେଣୁ ଆମେ କ'ଣ କରିବା? ଏମିତି ବି ଲେଖିପାରିବା, 10 ଆସିବା ପାଇଁ ହେଲେ ଆପଣ କହିପାରିବେ ସାର୍ 4 6କୁ ମିଶେଇଲେ 10 ଆସିବ, 6 4 କି ମିଶେଇଲେ 10 ଆସିବ, 5 5 ମିଶେଇଲେକୁ 10 ଆସିବ, ଆଉ କେହି ଆସିବେ ନାହିଁ। ବୁଝିହେଲା? ଏବଂ ଅର ଲାଗିଛି ମାନେ ମୁଁ କହିଥିଲି ସବୁବେଳେ ଆଡିସନ ହବ। ତାମାନେ 11ର ବି ନବା। କାହାକୁ କାହାକୁ ମିଶେଇଲେ 11 ଆସିବ? କାହାକୁ କାହାକୁ ମିଶେଇଲେ 11 ଆସିବ? ଆପଣମାନେ କହିପାରିବେ। ଦୁଇଟି ସଂଖ୍ୟା 11 ପେୟାର ଆସିବ। କୋଉ କୋଉ ପେୟାର 11 ଆସିବ?
ଗୋଟେ ହେଲା ଏପଟରେ ଯଦି 5 ପଡ଼ିବ, ସେପଟରେ 6 ପଡ଼ିବ, ନହେଲେ ଏପଟରେ 6 ପଡ଼ିଲେ ସେପଟରେ 5 ପଡ଼ିବ, ବାସ୍, ନହେଲେ 11 ଆସିବ ନାହିଁ। ଏବେ ମୋତେ କୁହନ୍ତୁ, ଟୋଟାଲ ଆଉଟକମ୍ସ କ'ଣ ହେଲା? ଏଠି ଟୋଟାଲ ଆଉଟକମ୍ସ କ'ଣ ହେଲା? କେତୁଟା? 1, 2, 3, 4, 5। ତେଣୁ ଟୋଟାଲ ଆଉଟକମ୍ସ ହେଲା 5। ସାମ୍ପୁଲ ସ୍ପେସ୍ ଥିଲା ଆପଣଙ୍କ 36। ଆନ୍ସର ହେଇଗଲା 5/36, ଅପସନ୍ ଡି। ବୁଝିହେଲା ନା ବୁଝିହେଲାନି? ଅର୍ ମାନେ କ'ଣ ଜାଣିପାରିଲେ ରେ ପିଲାମାନେ? ଅର୍ ମାନେ ହେଲା ମିଶାଣ କରିବା। ହେଲା, 10କୁ ମିଶାଣ ଫଳ 10 ହଉଥିବା ତାକୁ ନବା, 11 ହଉଥିବା ମିଶାଣ ଫଳକୁ ବି ତାକୁ ନବା। ଆଉ ମନେ ରଖୁଥିବ, ଆମେ ଏଠି ମିଶାଣ ଫଳ ଉପରେ କଥା ଚାଲିଛି, ଟୋଟାଲ ସମ୍ ତା ଉପରେ ଚାଲିଛି। ଚାଲନ୍ତୁ, question number 14. The chance of throwing a total of 3 or 5 or 11 with two dice. ପିଲାମାନେ, ଟିକେ ଆପଣଙ୍କୁ କ୍ୱେଶ୍ଚନ ଆଉ ଟିକେ ଆଗକୁ ଷ୍ଟେପ୍ ବଢେଇଲି। ସେ କହୁଛି କ'ଣ ଚାନ୍ସ ଅଛି। ଚାନ୍ସ ମାନେ ତ ପ୍ରୋବାବିଲିଟି। ଆରେ, ପ୍ରୋବାବିଲିଟିର ଅର୍ଥ ହେଲା ଚାନ୍ସ। ହେଲା, କ'ଣ ଅଛି? ଯଦି ଆମେ ଡାଇସ୍କୁ, ଦୁଇଟା ଡାଇସ୍କୁ ପକଉଛନ୍ତି, ଟୁ ଡାଇସ୍, କ'ଣ ଚାନ୍ସ ଅଛି ମିଶାଣ ଫଳ, ଟୋଟାଲ ମାନେ ସମ୍, ଟୋଟାଲ ମାନେ କ'ଣ ଲେ ସମ୍, କ'ଣ ସମ୍ ଆସିବାର? 3 ଆସିବାର, 5 ଆସିବାର, 11 ଆସିବାର। ପିଲାମାନେ, ଏଠି 3 କେତେ ଥର ଆସିବ? କେତୁଟା ପେୟାର 3 ମିଶିକି ଆସିବେ, କେତୁଟା ପେୟାର 5 ଆସିବେ, କେତୁଟା ପେୟାର 11 ଆସିବେ? ସମସ୍ତଙ୍କୁ ମିଶାଣ କରିବା। କାହିଁକି କରିବା ନା ଏଠି ଅର୍ ଲେଖା ହେଇଛି। ତେଣୁ ମତେ କୁହନ୍ତୁ, 3 କେତେ ଥର ଆସିବ? କାହାକୁ କାହାକୁ ମିଶେଇଲେ 3 ଆସିବ? ଆପଣମାନେ ଜାଣିଥିବେ ସାର୍, 1 2 ଗୋଟେ ପେୟାର, 2 1 ଗୋଟେ ପେୟାର, ମିଶେଇକି ଦେଖନ୍ତୁ 3 ଆସିବ। ତାହେଲେ 3 ଆସିବାର ଫେଭରେବଲ ଆଉଟକମ୍ସ ହେଲା ଦୁଇଟା। ହେଲା, 5 ଆସିବାର ଫେଭରେବଲ ଆଉଟକମ୍ସ ମୁଁ ଲେଖୁନି ପିଲାମାନେ, ଆପଣ ଏ ସର୍ଟ ଟ୍ରିକ୍ରେ ଜାଣିପାରୁଥିବେ ଏଠି 5 ଆସିବାର କ'ଣ ହବ। ମୁଁ ଆପଣମାନଙ୍କୁ କହିଥିଲି, ଏଇଠୁ 1 ମିଶାଣ ଫଳ ଆପଣ 2ରୁ ଷ୍ଟାର୍ଟ କରିବେ, 2, 3, 4, 5, 6, 7। ଏଇଠି ଆପଣଙ୍କର ଆଉଟକମ୍ସ 1, 2, 3, 4, 5, 6 ହେଲା। ଏଇଠି ଆପଣଙ୍କର ଆଉଟକମ୍ସ। ପୁଣି ଏଇଠି ପଛକୁ ଗଲେ 5, 4, 3, 2, 1। ଏଟାକୁ ଯଦି ଆଗକୁ ଯିବେ 8, 9, 10, 11, 12। ମତେ କହିଲେ ଏଠି 5 ଆସିବାର ଆଉଟକମ୍ସ କେତେଟା ଆସୁଛି? ଚାରିଟା। ତେଣୁ ଆପଣ ମିଶେଇବା ଦରକାର ନାହିଁ। ଆଉ ଆପଣଙ୍କୁ କ'ଣ ପଚାରିଥିଲା? 11 ଆସିବାର ଆଉଟକମ୍ସ କେତେ? ଏଠି 11 ମିଶାଣ ଫଳ ଆସିବାର କେତେଟା ଆଉଟକମ୍ସ ଆସୁଛି? ତଳେ ଦୁଇଟା। ଏ ତଳଟା ହେଲା ଆଉଟକମ୍ସ, ସମ୍ଭାବନା ହେଲା। ତାହେଲେ ଏଇଟା ଆମେ ଲେଖିଦେବା ଏଇଠି 3 ଆସିଲା 2, 5 ଆସିଲା ଆପଣଙ୍କର ଚାରିଟା, 11 ଆସିବାର ସମ୍ଭାବନା ହେଲା କେତେଟା? ଦୁଇଟା। ତେଣୁ ମିଶେଇ ଦେଲେ କେତେ ହେଉଛି ଟୋଟାଲ? 4, 2, 6, 2, 8। ତେଣୁ ପ୍ରୋବାବିଲିଟି ହେଲା ଆପଣମାନଙ୍କର କେତେ? Total favourable outcomes divided by total sample space, 8 ବିଭକ୍ତ 36। ଯଦି ଏଟାକୁ ଛୋଟ କରିଦେବା, ଚାରିକେ ପୁଣିକାର ଛୋଟ କଲେ 4 ଦୁନେ 8, 4 ନୁଆ 36, ଆନ୍ସର ହେଇଗଲା 2/9, ଅପସନ୍ ବି। ଆରାମସେ ପ୍ରଶ୍ନ କରିପାରିବେ ପିଲାମାନେ। ଆପଣ ଖାଲି ଡରି ଯାଉଛନ୍ତି, ପ୍ରୋବାବିଲିଟି ସାର୍ ହଉନି, ପ୍ରୋବାବିଲିଟି ବହୁତ କଷ୍ଟ। କେବେ ଏମିତି ଚେଷ୍ଟା କରିଛନ୍ତି ଏଇଭଳିଆ ମୁଁ ପଢିବି ପାଇଁ? ନା, ଆପଣ ଡାଇରେକ୍ଟ କେମିତି ପ୍ରୋବାବିଲିଟି ଷ୍ଟାର୍ଟ କରିବି, ଡାଇରେକ୍ଟ ପଳେଇଯିବି, କାର୍ଡ ଅଙ୍କରୁ ଖଣ୍ଡେ କରିଦେବି, ବଲ୍ ଅଙ୍କରୁ ଖଣ୍ଡେ କରିବି। ଆଗେ ମୂଳରୁ ବ୍ୟାକଗ୍ରାଉଣ୍ଡରୁ ଯାଅ। ମୁଁ ବାରମ୍ବାର ପିଲାମାନେ ଆପଣମାନଙ୍କୁ କହୁଛି, ମ୍ୟାଥମେଟିକ୍ସ ଯେତେବେଳେ ପଢୁଛନ୍ତି ବା ଯାହା ବି ପଢୁଛନ୍ତି, ଚାପ୍ଟରକୁ ନେଇକି ପଢନ୍ତୁ, କୋଉ ଏକ୍ଜାମକୁ ନେଇକି ନୁହେଁ। ତାପରେ ବି ତ ପିଲାମାନେ କିଛି କମେଣ୍ଟରେ କହିବେ, ସାର୍ ଆପଣ ଏଇ ଏକ୍ଜାମ ପାଇଁ ମ୍ୟାଥ ପଢାନ୍ତୁ। ମୁଁ ମାନୁଛି କିଛିଟା ଏକ୍ଜାମ ଡିଫରେଣ୍ଟ ହୁଏ ପିଲାମାନେ, କିନ୍ତୁ ପ୍ରାୟ ମ୍ୟାକ୍ସିମମ୍ ମ୍ୟାଥ ତ ଆପଣଙ୍କୁ ଯେକୌଣସି ଏକ୍ଜାମରେ ଯୋଉ ଧରନ୍ତୁ ଆପଣ ପରସେଣ୍ଟେଜ ପଢିବେ, ପରସେଣ୍ଟେଜ ତ ପ୍ରାୟତଃ ଚାପ୍ଟରରେ ସମାନ ନା। ଆପଣ ଏମିତି ପରସେଣ୍ଟେଜଟାକୁ ପଢନ୍ତୁ, ଆପଣ ରେଲୱେ ଏକ୍ଜାମରେ ବି କରିପାରିବେ, ଏସ୍ଏସସି ଏକ୍ଜାମରେ କରିପାରିବେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମରେ କରିପାରିବେ, ବାସ୍। ଆଉ ଆପଣ ଥରେ ରେଲୱେ ପାଇଁ ପଢିବେ, ଥରେ ଏସ୍ଏସସି ପାଇଁ ପଢିବେ। ଆପଣ ପରସେଣ୍ଟେଜ ଚାପ୍ଟରକୁ କ୍ଲିୟର କରନ୍ତୁ, କୋଉ ଏକ୍ଜାମକୁ ଲକ୍ଷ୍ୟ କରନ୍ତୁନି। ବୁଝିହେଲା ମୁଁ କ'ଣ କହିଲି? ତେଣୁ ପ୍ରୋବାବିଲିଟି ମୁଁ ଆପଣଙ୍କୁ ଏମିତି କ୍ଲାସ୍ ଦଉଛି ଯେମିତି ଆପଣ ଜିନିଷଟାକୁ ପୁରା କ୍ଲିୟର କରିପାରିବେ। ରିଜନିଂରେ ଆପଣ ଦେଖିଥିବେ ଆମେ ପ୍ଲେ ଲିଷ୍ଟ କରିଛନ୍ତି ପିଲାମାନେ, କେମିତି ମୁଁ ସବୁ ରିଜନିଂ ପୁରା ମୂଳରୁ ଆପଣଙ୍କୁ ପଢେଇ ପଢେଇ ଯାଉଛି, ଯାହାକି ଆପଣ ଯେକୌଣସି କମ୍ପିଟେଟିଭ ଏକ୍ଜାମରେ ତାଙ୍କୁ ସାହାଯ୍ୟ ଲାଗିବ, କାମରେ ନିଶ୍ଚିତ ଆସିବ। ଓକେ, ଚାଲନ୍ତୁ, କ୍ୱେଶ୍ଚନ ନମ୍ବର 14 ହେଇଗଲା, ଆନ୍ସର ହେଇଗଲା 2/9। 15, sum is either a perfect square or an even number. ପିଲାମାନେ, ଏଟା ମୁଁ ଛୋଟ କରିକି କ୍ୱେଶ୍ଚନ ଦେଇଛି। ସିଏ କହୁଛି ଦୁଇଟା ଡାଇସ୍କୁ ଆମେ ପକେଇବା, ତାଙ୍କର ସମ୍ ଆଇଦର ଗୋଟେ ପରଫେକ୍ଟ ସ୍କୋୟାର ହବ, ନହେଲେ ଗୋଟେ ଇଭିନ୍ ନମ୍ବର ହବ। ଅର୍ ଲାଗିଛି, ଜାଣିପାରୁଛନ୍ତି ତ? ଅର୍ ଲାଗିଥିଲେ ଆମେ ମିଶାଣ କରିବା। କ'ଣ କରିବା? ଆପଣ ଏଇଠି କ'ଣ କହିବେ? ପରଫେକ୍ଟ ସ୍କୋୟାର କଥା ଆସିଲା ମାନେ ଆପଣ କହିବେ, ସାର୍ ପରଫେକ୍ଟ ସ୍କୋୟାର ମିଶାଣ ଫଳ ହବା ପାଇଁ ଦୁଇଟା ମିଶାଣ ଫଳ ହେଇପାରିବ। କିଏ କିଏ? 4 ହେଇପାରିବ, ନହେଲେ 9 ହେଇପାରିବ। ଏଇ ଦୁଇ ଜଣ ପରଫେକ୍ଟ ସ୍କୋୟାର ହେଇପାରିବେ। ଏଙ୍କରି ମିଶାଣ ଫଳଟା, ଯୋଉ ମିଶାଣ ଫଳ 4 ଆସିବ ଯୋଉ ଯୋଡ଼ାଙ୍କର, ଆଉ ଯୋଉ ଯୋଡ଼ାଙ୍କର 9 ଆସିବ ପେୟାରର, ସେଇମାନଙ୍କର ପରଫେକ୍ଟ ସ୍କୋୟାର ହେଇପାରିବ। ଆମେ ଏଇଟା କାଢିଛନ୍ତି। ତାପରେ ପୁଣି କହୁଛି ଇଭିନ୍ ନମ୍ବର। ଇଭିନ୍ ନମ୍ବର ଇଭିନ୍ ନମ୍ବର ବି ନେବାକୁ ପଡ଼ିବ। ଇଭିନ୍ ନମ୍ବର ହେଲେ ମିଶାଣ ଫଳ କିଏ କିଏ? ଇଭିନ୍ ନମ୍ବର ମିଶାଣ ଫଳ କିଏ? 2, 4, 6, 8, 10, 12। ଇଏ ହେଲା ଆପଣଙ୍କର ମିଶାଣ ଫଳ। ୟା ସାଙ୍ଗରେ କୌଣସି ସ୍କୋୟାରର ମତଲବ ନାହିଁ। ଇଏ ପରଫେକ୍ଟ ସ୍କୋୟାର ପାଇଁ ଦିଟା ମିଶାଣ ଫଳ ଆସିଲା, 4 ନବା, 9 ନବା। ଇଭିନ୍ ନମ୍ବର ପାଇଁ 2, 4, 6, 8, 10, 12। ବୁଝିହେଲା? ଏବେ ମତେ କୁହନ୍ତୁ, ଆପଣମାନଙ୍କୁ ଏଇ ଜାଗାରେ ଯେତେବେଳେ ପ୍ରଶ୍ନ ପଡ଼େ, ପିଲାମାନେ ଏଇଠି ଭୁଲ କରି ବସନ୍ତି। ଆପଣଙ୍କୁ ଏଇଠି ଟ୍ରିକ୍ ଦେଖିବାକୁ ପଡ଼ିବ ଯେ ଟ୍ରିକ୍ କ'ଣ ହବ। ଏଇଠି ଆମେ ଟ୍ରିକ୍ ଦେଖିବା, ହେଲା? ମତେ କୁହନ୍ତୁ, 4 ଆଉ 9 ଆସିବା ପାଇଁ ଆଉଟକମ୍ସ କେତେ ମନେ ଅଛି ନା ନାହିଁ? ଆରେ ଏବେ ବା କରାଇଥିଲି। 4 ଆସିବା ପାଇଁ କେତେ ଆଉଟକମ୍ସ? ହଁ, ଆଉ ଗୋଟେ କଥା ପିଲାମାନେ ଦେଖନ୍ତୁ, ଏଇଠି ଯେତେବେଳେ ଦୁଇ ଜଣଙ୍କର ଆମେ ନେଲେ, ପରଫେକ୍ଟ ସ୍କୋୟାର ଗୋଟେ ନେଉଛନ୍ତି, ଇଭିନ୍ ନମ୍ବରରେ ନେଉଛନ୍ତି। ଏଠି ବି ପରଫେକ୍ଟ ସ୍କୋୟାରରେ 4 ଆସୁଛି, ଏଠି ବି 4 ଆସୁଛି, ତେଣୁ ଏଟାକୁ ଆଉ ନେବେ ନାହିଁ, ରିପିଟ୍ ହବନି। ଆରେ ସେଇ 4 ତ ଯାଇଛି ନା, 4 ବି ଗୋଟେ ଇଭିନ୍, ଗୋଟେ ବି ପରଫେକ୍ଟ ସ୍କୋୟାର, ତେଣୁ ଦୁଇଥର କ'ଣ ତାକୁ ନବା କି? ତେଣୁ ଆପଣ ଏବେ ମତେ କୁହନ୍ତୁ, 4 ଆସିବାର କେତେ ସମ୍ଭାବନା ଅଛି? ଆପଣମାନେ ଆଉ ଥରେ ଟ୍ରିକ୍ଟା କହିଦଉଛି ଏଇଠି, ସାଙ୍ଗେ ସାଙ୍ଗେ ଲେଖନ୍ତୁ ପୁରା, କିନ୍ତୁ ବୁଝନ୍ତୁ। ହଁ, ମିନିମମ୍ କେତେ କହିଥିଲି ମିଶାଣ ଫଳ? ଉପରେ ମିଶାଣ ଫଳ ରହିବ 2, 3, 4, 5, 6, 7, 8, 9, କେତେ ମାନେ ମତେ ଲାଗୁଛି 10 ସେକେଣ୍ଡରେ ଆପଣମାନେ ଲେଖିପାରୁଥିବେ। 1, 2, 3, 4, 5, 6, ପୁଣି ଏଠି ପଛୁଆ ଯିବା, 5, 4, 3, 2, 1। ଏ ତଳଟା ହେଲା ଆପଣମାନଙ୍କର, ମୁଁ କହିଦେଉଛି ଆଉଟକମ୍ସ, ମାନେ ଏତିକି ସମ୍ଭାବନା ଅଛି ଆସିବାର। ଉପରଟା ହେଲା ଆପଣମାନଙ୍କର ସମ୍, ମାନେ ପେୟାର ମାନଙ୍କର ମିଶାଣ ଫଳ। ଏବେ ଆପଣମାନେ ମତେ କୁହନ୍ତୁ, ଯୋଉ ଯୋଉ ସଂଖ୍ୟାରେ ପଚାରିଥିଲା, ଜଲ୍ଦି ଜଲ୍ଦି କରନ୍ତୁ। କ'ଣ କ'ଣ ପଚାରିଥିଲା କୁହନ୍ତୁ। ଏଇଠି ଲକ୍ଷ୍ୟ କରନ୍ତୁ କ'ଣ କ'ଣ ପଚାରିଥିଲା। 4, 9, 2, 6, 8, 10, 12ର କାଢିବାର ଅଛି, ସମସ୍ତଙ୍କର କାଢିଦବା। ଓକେ, 4, 9 ଟୋଟାଲ ଉପରେ ଆମେ ଦେଖିଦବା, ସମସ୍ତଙ୍କର ତ କାଢିବା ପିଲାମାନେ, ଏଇଟା ଇଜିଲି ଆହୁରି ବି କରିହବ। ହଉ, ଆମେ କୁହନ୍ତୁ କାହାର କାହାର କାଢିବା। 2, 2 ପାଇଁ ହେଲା 1। ଓକେ, ତାପରେ 4, 4 ପାଇଁ ଆଉଟକମ୍ସ ହେଲା କେତେ? 3। 2, 4, 6, 6 ପାଇଁ ଆଉଟକମ୍ସ କେତେ ଆସିବ ପିଲାମାନେ? 5। 8, 8 ର ଆଉଟକମ୍ସ ବି 5। 10, 10 ର ଆଉଟକମ୍ସ ହେଲା 3। 12, 12 ର ଆଉଟକମ୍ସ ହେଲା 1। ପିଲାମାନେ ଆଉ ଗୋଟେ ସଂଖ୍ୟା ଛାଡ଼ିଦେଲେ କାହାକୁ? ଇଏ ସବୁ ଯୁଗ୍ମ ସଂଖ୍ୟା କଲେ ଆଉ ତା ଭିତରେ 4ରେ ବି କରିଦେଇଛନ୍ତି, 2, 4, 6, 8, 10, 12। କିନ୍ତୁ ପରଫେକ୍ଟ ସ୍କୋୟାର ଭିତରେ ଏଠି 9 ଗୋଟେ ଅଛି। ଏ 9 ଲ ଆମେ କରିନାହାନ୍ତି, ଏଇ 9 ଲ ଆମେ କରିନାହାନ୍ତି। ଏଇ 9 ଲ ଆପଣମାନଙ୍କର ଏଠି କେତେ ଆସୁଛି? 9 ଲ 4। ବାସ୍, ଏବେ ମିଶାଣ କରିଦେଲେ ଟୋଟାଲ ଆଉଟକମ୍ସ କେତେ ହେଲା? ଏଇ ଟୋଟାଲ ମିଶେଇ ଦିଅନ୍ତୁ। 3 1 4, 10 4 5, 5 10 4 14, 14 4 18, ଇଏ 4, କେତେ ହେଲା ରେ ପିଲାମାନେ? 22। ଟୋଟାଲ ଆଉଟକମ୍ସ ପାଇଲେ 22। ତେଣୁ ଆପଣଙ୍କର ପ୍ରୋବାବିଲିଟି ହେଇଯିବ, ପ୍ରୋବାବିଲିଟି ଆପଣଙ୍କର ହେଇଯିବ 22/36। ଯଦି ଏଟାକୁ ଛୋଟ କରିବାକୁ ଚାହିଁବେ, 2 କେ ପଣିକାରେ କାଟିଦେଲେ 11 ବିଭକ୍ତ 18। ବାସ୍, ଏଇଟା ଆପଣଙ୍କର ଆନ୍ସର। ବୁଝିହେଲା ନା ବୁଝିହେଲାନି? Sum is either a perfect square or an even number. ଆପଣଙ୍କୁ ଯେତେବେଳେ ପଚାରିଛି, ଆପଣମାନେ ଆଗେ ପରଫେକ୍ଟ ସ୍କୋୟାରକୁ ଲେଖିବେ। କିଏ କିଏ ମିଶାଣ ଫଳ ନା 4, 9 ହେଲା ପରଫେକ୍ଟ ସ୍କୋୟାରର ମିଶାଣ ଫଳ ଆସୁଛି। ଏଇଠି ଦେଖୁନାହାନ୍ତି, ମିଶାଣ ଫଳକୁ ଦେଖିବେ, ସଂଖ୍ୟାକୁ ନୁହେଁ। ଇଏ 4, ଇଏ 9, ଏଇ ଦି ଜଣ ସମ୍ ହେଲେ ପରଫେକ୍ଟ ସ୍କୋୟାର, ଆଉ କେହି ନାହାନ୍ତି। ଆଉ ତାପରେ ଯୁଗ୍ମ ସଂଖ୍ୟା ଦେଖିବା। ଯୁଗ୍ମ ସଂଖ୍ୟା ଭିତରେ 2, 4, 6, 8, 10, 12କୁ ଦେଖିଲା ଭିତରେ ଇଏ 4କୁ ଅଲରେଡି ଆମେ ନେଇ ସାରିଛନ୍ତି, ସେଇଥିପାଇଁ ତାକୁ ଡବଲ କାଉଣ୍ଟ କରାଗଲା ନାହିଁ। ବୁଝିହେଲା? ଆନ୍ସର ପାଇଗଲେ, 11 ବିଭକ୍ତ 18 ଅଛି ଅପସନ ସି ରେ। ଚାଲନ୍ତୁ, କ୍ୱେଶ୍ଚନ ନମ୍ବର 15 ହେଇଗଲା, 16 କୁ ଯିବା। ଓକେ, 16 କ'ଣ ଦେଇଛି? ଏଇଠି ଆପଣମାନେ ଭଲ ଭାବେ ଲକ୍ଷ୍ୟ କରିବେ, ଏ ଟ୍ରିକଟାକୁ ମନ ଦେଇକି ବୁଝିବେ। କ୍ୱେଶ୍ଚନ ନମ୍ବର 16 ଦେଖନ୍ତୁ ପିଲାମାନେ। Two dice are tossed, ଦୁଇଟା ଡାଇସ୍କି ଆମେ ଟସ୍ କଲେ, ଓକେ, ବା ପକେଇଲେ, ଥ୍ରୋ କଲେ। Find the probability that the total is a prime number. ପିଲାମାନେ, ଟୋଟାଲଟା ପ୍ରାଇମ୍ ନମ୍ବର ହବ, ମାନେ ତାଙ୍କ ସମଟା ପ୍ରାଇମ୍ ନମ୍ବର ହବ। ପିଲାମାନେ ମତେ କହିଲେ, ଆମେ ଜାଣିଛନ୍ତି ଡାଇସ୍ର ମିଶାଣ ଫଳ କୋଉଠୁ ଆରମ୍ଭ ହବ? ମିନିମମ୍ 2ରୁ ଆରମ୍ଭ ହବ, କେତେ ପର୍ଯ୍ୟନ୍ତ? 12 ପର୍ଯ୍ୟନ୍ତ, ଦୁଇଟା ଡାଇସ୍ରେ। ତେଣୁ ତା ଭିତରେ ପ୍ରାଇମ୍ ନମ୍ବର ମିଶାଣ ଫଳ କିଏ କିଏ ଆସିବ? ଭଲ ଭାବେ ଲକ୍ଷ୍ୟ କରନ୍ତୁ। ପ୍ରାଇମ୍ ନମ୍ବର ମିଶାଣ ଫଳ କିଏ କିଏ, ଏଇଠି ଭଲ ଭାବେ ଲକ୍ଷ୍ୟ କରୁନାହାନ୍ତି। ଏଇଠି ଦେଖନ୍ତୁ, ପ୍ରାଇମ୍ ନମ୍ବର କିଏ କିଏ ହେଇପାରିବ? 2 ଗୋଟେ ପ୍ରାଇମ୍, 3 ଗୋଟେ ପ୍ରାଇମ୍, 5, ଏଇଟା ସମ୍, ମାନେ ଉପର ଧାଡ଼ିଟା ସବୁ ସମ୍ ହେଲା। 7 ଗୋଟେ ପ୍ରାଇମ୍ ନମ୍ବର, 11 ଗୋଟେ ପ୍ରାଇମ୍। ତେଣୁ ମିଶାଣ ଫଳ ହେଇଗଲା 1, 2, 3, 4, ଏଇ ପାଞ୍ଚଟି ସଂଖ୍ୟାର ଆମକୁ ଆଉଟକମ୍ସ ଦେଖିବାର ଅଛି। ତେଣୁ 2ର ଆଉଟକମ୍ସ ଆପଣ ଜାଣିସାରିଲେଣି 1, 3ର ଆଉଟକମ୍ସ ହେଲା 2, 5ର ଆଉଟକମ୍ସ ହେଲା 4, 7 ମିଶାଣ ଫଳ ଆସିବା ପାଇଁ 6ଟା ପେୟାର ମିଳିବେ ଏବଂ 11 ଆସିବା ପାଇଁ ଦୁଇଟି ପେୟାର ମିଳିବେ। ପିଲାମାନେ, 11 ପାଇଁ କୋଉ ଦୁଇଟା ମିଳିବନି? 5 6 ହେଇପାରେ, ନହେଲେ 6 5 ହେଇପାରେ, ହଁ ନା ନାଇଁ?
ଏବେ ମିଶାଣ କରିଦେଲେ ଟୋଟାଲ ଆଉଟକମ୍ସ ହେଇଯିବ କେତେ? ଏଟାକୁ ଟୋଟାଲ କରେ 3, 7, 13, 2, 15। ଟୋଟାଲ ଆପଣଙ୍କର ହେଇଗଲା ଆଉଟକମ୍ 15। ତେଣୁ ଆମକୁ ଯଦି ଏଠି ପ୍ରୋବାବିଲିଟି ପଚାରିଛି ମିଶାଣ ଫଳ ପ୍ରାଇମ୍ ନମ୍ବର ହବାର, ତେଣୁ ଟୋଟାଲ ଫେଭରେବୁଲ ଆଉଟକମ୍ସ ହେଲା 15, ସାମ୍ପୁଲ ସ୍ପେସ୍ ହେଲା 36। ତିନି କେ ପଣିକାର କାଟିଦେଲେ 3 5 ଯା 15, 12 3 ଯା 36, ଆନ୍ସର 5/12। ଅପସନ୍ କୋଉଥିରେ ଅଛି? ଏଠି 5/36 ଦେଇଦେଇଛି ଭୁଲରେ, ଏଟା 15/36 ଦେବା କଥା। ଓକେ, 15/36। ବୁଝିହେଲା ଆପଣଙ୍କୁ? 5/12 ବି ଦେଲେ ଆନ୍ସର ଠିକ୍, 15/36 ଯୋଉଟା ଅପସନରେ ଥିବ ଆନ୍ସର ଠିକ୍। ଜାଣିହେଲା ନା ଜାଣିହେଲାନି? 16 ବୁଝିହେଲା? ପୁରା କ୍ଲିୟର। ମତେ ଲାଗୁଛି ଆଜି ଏ ଭିଡ଼ିଓ ଦେଖିଲା ପରେ ଆପଣ ପ୍ରୋବାବିଲିଟିର ଯୋଉ ଟୁ ଡାଇସ୍ ବାଲା କ୍ୱେଶ୍ଚନ ଆଉ ବୋଧେ ପରୀକ୍ଷାରେ ଛାଡ଼ିବେନି। ହଁ କି ନାହିଁ ମତେ କମେଣ୍ଟ କରିବେ, ଆପଣଙ୍କ କମେଣ୍ଟକୁ ମୁଁ ନିଶ୍ଚିତ ଅପେକ୍ଷା କରିଥିବି। ଓକେ, 17ରେ ପିଲାମାନେ କହିଛି the product of score is 12। ଆପଣମାନଙ୍କୁ କ୍ୱେଶ୍ଚନ ଚେଞ୍ଜ କଲି, ମିଶାଣ ପଢ଼ଉଥିଲି, ଏବେ କହିଲି ଦୁଇଟି ସଂଖ୍ୟା ଯୋଉ ଆଉଟକମ୍ସ ଆସୁଛି ତାଙ୍କର ପେୟାର, ତାଙ୍କର ଗୁଣଫଳ କେତେ ହବା ଦରକାର? 12 ହବା ପାଇଁ କହିଛି। ପିଲାମାନେ ମତେ କହିଲେ ଗୁଣଫଳ କେତେ ଆସିବ? ଦିଟା ଡାଇସ୍ ନବା, ଏଠି ଡାଇସ୍ 1 ଗୋଟେ, ଏଠି ଡାଇସ୍ 2 ଗୋଟେ, ହେଲା। ତାଙ୍କର ଗୁଣଫଳ ନବା। ଆପଣ କହିବେ ସାର୍ ଏଠି ମିନିମମ୍ ଗୁଣଫଳ କେତେ ହବ? ମିନିମମ୍ ଗୁଣଫଳ କେତେ ହବ କହିଲେ? ଯଦି ଏଠି 1 ଆସୁଛି ତାହେଲେ ଏଠି 1 ଆସିପାରେ, ତାହେଲେ ମିନିମମ୍ ଆପଣଙ୍କର ହେଇଯିବ ଗୁଣଫଳ 1। ମ୍ୟାକ୍ସିମମ୍ ଗୁଣଫଳ କେତେ ହବ ଦୁଇଟା ଡାଇସର ଆଉଟକମ୍ସରେ? ଯଦି ଏଠି 6 ପଡୁଛି ତାହେଲେ ସେଠି ବି ହାଇଏଷ୍ଟ ଯଦି 6 ନବା ତାହେଲେ ମ୍ୟାକ୍ସିମମ୍ ହେଇଯିବ 36। ଏବେ କହୁଛି ତାଙ୍କର ପ୍ରଡକ୍ଟ ଅଫ ସ୍କୋର is 12। ପିଲାମାନେ ଆଉ ଏଠି ସେ ଟ୍ରିକ୍ କଥା ଭାବିବେନି, ସେଟା ସମ୍ ପାଇଁ ମୁଁ କେବଳ ଶିଖେଇଥିଲି, ହେଲା। ପ୍ରଡକ୍ଟ କଥା କହିଛି ମାନେ ଆମେ ନିଜେ ଏଠି କରିବା। କାହାକୁ ପ୍ରଡକ୍ଟ କଲେ କ'ଣ ଆସିବ? 12 ଆସିବ। କାହାକୁ ପ୍ରଡକ୍ଟ କଲେ ପିଲାମାନେ? ଏକକୁ ତ କାହା ଦେହରେ ଗୁଣିଲେ ଆସିବନି, ଦୁଇରୁ ଷ୍ଟାର୍ଟ କରିବା। ଦୁଇ ଏପଟରେ 6 ପଡ଼ିଲେ 2 6 12, ଓକେ। ଏପଟରେ 3 4 ପଡ଼ିଲେ 3 ଚଉ 12, ଏପଟରେ 4 3 ପଡ଼ିଲେ ସିଏ ଦୁଇ ଜଣଙ୍କର ବି 12 ହବ, ଆଉ 6 2 କଲେ ଇଏ ବି 12 ହେଲା। ବାସ୍, ଟୋଟାଲ ଆପଣଙ୍କ ଆଉଟକମ୍ସ କେତେଟା ମିଳିଲା? ଚାରିଟା। ଆମେ ଜାଣିଛନ୍ତି ସାମ୍ପୁଲ ସ୍ପେସ୍ ହେଲା 36ଟା, ତେଣୁ କାଟିଦେଲେ 1/9 ଆପଣଙ୍କର ହେଇଯିବ ଆନ୍ସର। ପ୍ରଡକ୍ଟ କଥାଟି ବୁଝିପାରିଲେ କେମିତି କଲି? ଜାଣିପାରିଲେ ପ୍ରଡକ୍ଟ କ'ଣ? ଆଉ ମୁଁ ବି କହିବି ପିଲାମାନେ, କେବଳ ଟ୍ରିକ୍ରେ କରିପାରିବେ ତା ମାନେ ନୁହେଁ, ଏଇଟା ବି ବହୁତ ଇଜି ମେଥଡ, ଏଇଟା କଲେ କେତେ ସମୟ ଲାଗିବ, କିନ୍ତୁ ମେନ୍ କଥା ହେଲା ଠକ ଦଳ ଆପଣ ପ୍ରାକ୍ଟିସ କରୁନାହାନ୍ତି। ଆରେ ପ୍ରାକ୍ଟିସ କଲେ ଏଇଟା ବି ଆପଣ ସାଙ୍ଗେ ସାଙ୍ଗେ କରିବେ, ସାଙ୍ଗେ ସାଙ୍ଗେ ତ ଦେଖିବେ କାହାକୁ 2 3 4 ଏଇଭଳିଆ ଦେଖନ୍ତୁ ସିରିଏଲି ମୁଁ ଲେଖିକି କରୁଛି, କରିପାରିବେ। ପ୍ରାକ୍ଟିସ ଦରକାର ପିଲାମାନେ, ହେଲା। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, the product of score is a perfect square. ପିଲାମାନେ ତାଙ୍କର ଗୁଣଫଳ ପରଫେକ୍ଟ ସ୍କୋୟାର ହବା ଦରକାର। ମତେ କହିଲ ଆଗେ କେତେ ପର୍ଯ୍ୟନ୍ତ ସଂଖ୍ୟା ଯିବା? ଏଠି ଆଉ 12 ପର୍ଯ୍ୟନ୍ତ ଯିବାନି, ଏଟା ମିଶାଣ ଫଳ ନୁହେଁ। ପରଫେକ୍ଟ ସ୍କୋୟାର କଥା ଯଦି ଲେଖିବି, PS perfect square, କିଏ କିଏ? 1 ଗୋଟେ ପରଫେକ୍ଟ ସ୍କୋୟାର, 4, 9, ଆଉ ଆପଣଙ୍କର କିଏ ହେଇପାରିବ? 16, 25 ଆଉ 36। ଆପଣ କହିବେ ସାର୍ ଆଗକୁ କାହିଁକି ଗଲେନି? କାରଣ ପିଲାମାନେ ଆମେ ଜାଣିଛନ୍ତି ମ୍ୟାକ୍ସିମମ୍ 6 6 ଗୁଣିଲେ 36 ହେବ, ଆଉ ତାଠୁ ଅଧିକା କ'ଣ ଯିବ? ହେଲା। ଆପଣ କହିବେ ସାର୍ ମିଶାଣ ବେଳେ ତ କାହିଁ 1 ନେଇନଥିଲେ, ଏବେ କାହିଁ 1 ନେଲେଣି? ଆରେ ପିଲାମାନେ ଗୁଣନ କ୍ଷେତ୍ରରେ ଯଦି ଏଠି 1 ଆସିଲା, ଏଠି 1 ଆସିଲା, ମିନିମମଟା କେତେ? 1। କିନ୍ତୁ ମିଶାଣ କ୍ଷେତ୍ରରେ ମିନିମମ୍ ଥିଲା ଆପଣଙ୍କର 2, ମ୍ୟାକ୍ସିମମ୍ ଥିଲା 12। କିନ୍ତୁ ଗୁଣନ ବେଳେ ମିନିମମ୍ ହେଇଯାଉଛି 1, ମ୍ୟାକ୍ସିମମ୍ ହେଇଯାଉଛି 36। ମତେ କୁହନ୍ତୁ କେଉଁ କେଉଁ ସଂଖ୍ୟାକୁ ଗୁଣିଲେ ଆପଣମାନଙ୍କର ରେଜଲ୍ଟ କ'ଣ ଆସିବ ବୋଲି କହୁଛି ନା ପରଫେକ୍ଟ ଆପଣଙ୍କର କ'ଣ ଆସିବ? ସ୍କୋୟାର ଆସିବ। ତାମାନେ 1 ଆସିବା ପାଇଁ କିଏ କିଏ? ଆପଣ କହିବେ ସାର୍ 1 ଆସିବା ପାଇଁ ତ 1 1 କେବଳ ଆସିବ। 4 ଆସିବା ପାଇଁ କେବଳ କାହାକୁ? 1 4 ଗୁଣିଲେ 4 କେ 4, 2 ଦୁନେ 4, ପୁଣି 4କୁ 1 ଗୁଣିଲେ 4। ସେଭଳିଆ 9 ଆସିବା ପାଇଁ 1 ଗଲା, 4 ଗଲା, 9 ଆସିବା ପାଇଁ କାହାକୁ ଗୁଣିଲେ 9 ଆସିବ? ଆପଣ କହିବେ ସାର୍ କେବଳ 3 3 ଆସିଲେ 9 ଆସିବ ଗୁଣନ କଲେ। 16 ପାଇଁ ତ ସେଇ 4 4। ଆପଣ ଭାବୁଥିବେ କି ସାର୍ 2 8 କାହିଁ କରିଦଉନାହାନ୍ତି? ଆରେ ପିଲାମାନେ 8 ଅଛି ଲୁଡୁ ଗୋଟିରେ କହିଲେ, ମ୍ୟାକ୍ସିମମ୍ ବା 6 ପର୍ଯ୍ୟନ୍ତ। ହଁ ରେ ପିଲାମାନେ, କିଛି ପିଲା ଭାବୁଥିବେ ନିଶ୍ଚିତ ସାର୍ 2 ଅଷ୍ଟା 16 କରିଦଉନାହାନ୍ତି। ହେଲା, ମୁଁ ସେଇଥିପାଇଁ ବୁଝେଇଲି, ମୁଁ ଯୋଉଟା ଭାବେ ମୁଁ ଆପଣଙ୍କୁ ବୁଝେଇଦିଏ। ଓକେ, 16ରେ ଗଲା। 25 କେତେବେଳେ ଆସିବ ଗୁଣନ ଫଳ? କେବଳ ସମ୍ଭବ 5 5କୁ ଗୁଣିଲେ 25 ଆସିବ। 36 କେତେବେଳେ ସମ୍ଭବ? କେବଳ 6 6କୁ ଗୁଣିଲେ 36 ଆସିବ। ବାସ୍, ଏତିକି ଟୋଟାଲ ଆଉଟକମ୍ସ ଆସିବ। ତାହେଲେ ଟୋଟାଲ ଆଉଟକମ୍ସ କେତେ ହେଲା ରେ? ଗଣିଦେଲେ ଆଉ ଆସିବ 1 2 1 2 3 4, ଇଏ 3 7, 1 8, ଟୋଟାଲ ଆଉଟକମ୍ସ 8 ଡିଭାଇଡେଡ ବାଇ ସାମ୍ପୁଲ ସ୍ପେସ୍ ହେଲା ଆମର 36। 8 ବିଭକ୍ତ 36, ଚାରିକେ ପଣିକାରେ ଯଦି ଏକୁ ଛୋଟ କରିବା, 4 ଦୁନେ 8, 4 ନୂଆ 36। ବୁଝିହେଲା ନା ବୁଝିହେଲାନି ପିଲାମାନେ? କ୍ଲିୟର? ପୁରା କ୍ଲିୟର?
ମୁଁ ଆଶା କରୁଛି ଆପଣମାନଙ୍କର ପ୍ରୋବାବିଲିଟିରେ ଏଇ ଯୋଉ ଡାଇସ୍ ଆପଣଙ୍କର ପାଠ ଥିଲା, ଟୁ ଡାଇସ୍ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ସର୍ଟ ଟ୍ରିକ୍ ସହ ସବୁ ବୁଝେଇଦେଲି, ସବୁ ପ୍ରକାର କ୍ୱେଶ୍ଚନ। ଆଉ ଯଦି ବି କହିବେ ପିଲାମାନେ, ମୁଁ ଏଇଟାକୁ ଦେଖିକି କହିବି ଆପଣଙ୍କୁ ବହୁତ କ୍ୱେଶ୍ଚନ ଏଠି ତିଆରି ହେଇପାରିବ। କେମିତି କହିଲେ? ମୁଁ କହିବି କୁହନ୍ତୁ, find the sum of pairs which is less than 9, ମାନେ ମିଶାଣ ଫଳ 9 ଠାରୁ କମ ହବ। ତାମାନେ ଆପଣମାନେ କାହାକୁ ନେବେ? ଏଉଠୁ ପୁରା ନେବେ 2ରୁ 8 ପର୍ଯ୍ୟନ୍ତ, ବାସ୍ ମିଶେଇବେ 5ଟା, ଇଏ 6, ଇଏ 5, ଇଏ 4, ଇଏ 3, ଇଏ 2, ଇଏ 1। ମୁଁ କହିବି ଆପଣ ନିଅନ୍ତୁ କାହା କାହା ଭିତରେ ନା 2ରୁ 7 ଭିତରେ ଥିବା ସଂଖ୍ୟାକୁ ନିଅନ୍ତୁ। ତାହେଲେ ଆପଣ କୋଉ କୋଉ ସଂଖ୍ୟା ମିଶାଣ ଫଳକୁ ନେବେ? 3, 4, 5, 6। ତାଙ୍କର ଆଉଟକମ୍ସ ଦେଖିବେ, ଏଇଟା ହେଲା ତାଙ୍କର ଆଉଟକମ୍ସ। ବୁଝିହେଲା ନା ନାଇଁ? ତେଣୁ ଏଇ ଯୋଉ ଜିନିଷ ଶିଖେଇଲି, ଏକୁ ନେଇକି ବହୁତ ପ୍ରଶ୍ନ ହେଇପାରିବ। ନେକ୍ସଟ ଭିଡ଼ିଓ ଆପଣଙ୍କ ପାଇଁ ସାଙ୍ଗେ ସାଙ୍ଗେ ପ୍ରୋଭାଇଡ ହବ, ଯୋଉଟାକି ଆପଣଙ୍କର ରହିବ 3, ଯେ କି ଆମେ ଯଦି ଡାଇସ୍ 3ଟା ପକେଇବା ତାର କେମିତି ସମାଧାନ କରିବା। ଏତିକି ଆଗେ କନସେପ୍ଟ ବୁଝି ଯାଆନ୍ତୁ। କେମିତି ଲାଗିଲା ନିଶ୍ଚିତ ମତେ ଜଣେଇବେ। ଆଉ ୟା ଉପରେ ନିଜେ ଘରେ ବସିକି ଆଜି ପ୍ରାକ୍ଟିସ କରିବେ ବାରମ୍ବାର। ପରଫେକ୍ଟ ସ୍କୋୟାର ନିଅନ୍ତୁ, ହେଲା, ଆପଣଙ୍କର ପରଫେକ୍ଟ କ୍ୟୁବ ବି ନିଅନ୍ତୁ। ମୁଁ ଯଦି କହିବି ଏମାନଙ୍କ ଭିତରେ ପରଫେକ୍ଟ କ୍ୟୁବ କ'ଣ ହବ? ପରଫେକ୍ଟ କ୍ୟୁବ କହିଲେ କ'ଣ ହବ? 2ର କ୍ୟୁବ କେବଳ 8 ହେଇପାରିବ ମିଶାଣ ଫଳ, ଆଉ କୋଉଟା ହେଇପାରିବ ନାହିଁ। ତେଣୁ ପରଫେକ୍ଟ କ୍ୟୁବ ଗୋଟିଏ ଅଛି, କିଏ? ମିଶାଣ ଫଳ 8 ଆସିବାର। 8 ଆସିବାର କେତେଟା ଚାନ୍ସ ଅଛି ନା 5ଟା। ତେଣୁ ତାଙ୍କର ପ୍ରୋବାବିଲିଟି କାଢିଲେ 5/36 ହେଇଯିବ। ବୁଝିପାରୁଛନ୍ତି ନା ନାଇଁ? ଇଏ ବି ଗୋଟେ ପ୍ରଶ୍ନ। ମୁଁ ଯଦି ତମକୁ ଏମିତି କହିବି ପିଲାମାନେ, ମତେ ପ୍ରୋବାବିଲିଟି କୁହ, ଏ ପରଫେକ୍ଟ କ୍ୟୁବ ସମ୍ ହଉଥିବା ଦରକାର, ମାନେ ତାଙ୍କର ମିଶାଣ ଫଳ ଗୋଟେ ପରଫେକ୍ଟ କ୍ୟୁବ ହଉଥିବା ଦରକାର। ଆପଣମାନେ କହିବେ ସାର୍, ପରଫେକ୍ଟ କ୍ୟୁବ ଦେଖିଲେ 2ରୁ 12 ଭିତରେ ମିଶାଣ ଫଳ ଭିତରେ ଜଣିଏ ହଉଛି ସେ 8। ତେଣୁ 8 ମିଶାଣ ଫଳ ପାଇଁ କେତେଟା ଆଉଟକମ୍ସ ଆସୁଛି? 5ଟା। ତେଣୁ ଆପଣଙ୍କର ପ୍ରୋବାବିଲିଟି ହେଇଯିବ 5/36। ହଁ ନା ନାଇଁ? ବୁଝିହେଲା? ଚାଲନ୍ତୁ, ଆପଣଙ୍କୁ କେମିତି ଲାଗିଲା ମତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଏଇ ସବୁ କ୍ୱେଶ୍ଚନ ଆପଣମାନଙ୍କ ପାଇଁ ମୁଁ ୟାର ପ୍ରୋଭାଇଡ ବି କରିଦେବି। ଟେଲିଗ୍ରାମ ଚ୍ୟାନେଲ ଏଇଠି ଆପଣମାନଙ୍କର ଅଛି, ମୁଁ ୟାର ପୁରା ଏ କ୍ୱେଶ୍ଚନ ସହ ଯେମିତି ବନେଇଛି ଆପଣମାନଙ୍କୁ ପଠେଇଦେବି। ଯଦି ଭଲ ଲାଗିଛି ମନରୁ ଲାଇକ୍ କରିବେ, ଯଦି ଭଲ ଲାଗିନାହିଁ ତାହେଲେ ଲାଇକ୍ କରିବେନି, ହେଲା। ଯଦି ଭଲ ଲାଗିଛି ନିଶ୍ଚୟ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲଟିକି ସବସ୍କ୍ରାଇବ କରିନାହାନ୍ତି, ଚ୍ୟାନେଲଟିକି ସବସ୍କ୍ରାଇବ କରି ରଖିଦିଅନ୍ତୁ ଏମିତି ପାଠ ପଢ଼ିବା ପାଇଁ, ବାସ୍ ଅରିଜିନାଲ ଜିନିଷ ଜାଣିବା ପାଇଁ ଯଦି ଆପଣ ଚାହୁଁଛନ୍ତି, ସବୁବେଳେ ଟେଲିଗ୍ରାମ ଚ୍ୟାନେଲ ଅପଡେଟ୍ ରୁହନ୍ତୁ, ସେଇଠି ଆପଣ ନୋଟିଫିକେସନ ପାଇପାରିବେ ଯେତେବେଳେ ଭିଡ଼ିଓ ଅପଲୋଡ ହେବ। Thank you ସମସ୍ତଙ୍କୁ, God bless you, thank you.